Hello friends, a very special good evening to all. ମୁଁ ଡିଜି ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତେବେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ HCF and LCMର ଜଷ୍ଟ ଚାରିଟା ପାର୍ଟ ଆମେ ସାରି ସାରିଛେ। ଆଜି ହେଉଛି ତୁମମାନଙ୍କର ଫାଇନାଲ୍ ପାର୍ଟ। ଆଜିର କୋଶ୍ଚିନ୍ ଗୁଡ଼ିକ ବହୁତ ଦମଦାର କୋଶ୍ଚିନ୍ ପିଲାମାନେ ରହିଛି, ତେଣୁକରି ୟାକୁ କେହି ବି ମିସ୍ କରିବନି। ଆଜିର କ୍ଲାସ୍କୁ ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ କି ତୁମମାନଙ୍କର ଯାହା ବି HCF and HCFରୁ କୋଶ୍ଚିନ୍ ଆସିବ, ତୁମମାନେ ଇଜିଲି କରିକି ଆସିପାରିବ। ଠିକ୍ ଅଛି। ଆଉ ପିଲାମାନେ, ଟିକେ ଏଇ 4-5 ଦିନ ଅଫ୍ ରହିଯାଇଥିଲି, କାହିଁକିନା ଜଣେ ଆଈ ମାଆଙ୍କ ଦେହ ଖରାପ ଥିଲା, ତାଙ୍କୁ ମେଡ଼ିକାଲରେ ରଖାଯାଇଥିଲା, ତେଣୁକରି ତାଙ୍କ ପାଖରେ ରହିବାକୁ ପଡ଼ିଥିଲା। ସେଥିପାଇଁ ମୋତେ ଟିକେ ସମୟ ହେଉନଥିଲା। ତେଣୁକରି ଆଜି ଆସିଲି। ତେଣୁକରି ତୁମମାନଙ୍କ ପାଇଁ କ୍ଲାସ୍ଟା ବନେଇବା ପାଇଁ ଟ୍ରାଏ କଲି ବହୁତ, ଯାହା ବି କ୍ଲାସ୍ ବି ବନିଗଲା। ହଉ, ତାହେଲେ ଠିକ୍ ଅଛି, ବର୍ତ୍ତମାନ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କି ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ହେଇଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି ପିଲାମାନେ। ହଉ, ତେବେ ପିଲାମାନେ, ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ପ୍ରଥମ ଦୁଇଟା କ୍ଲାସ୍ରେ ତ ଆମେ ବୋଧେ ପାଖାପାଖି 20 କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲେ। ଆଣ୍ଡ ଏଇ ଯେଉଁ ଲଗାତାର ଆମର ତିନିଟା ଆଉ ଦୁଇଟା କ୍ଲାସ୍ରେ ଆମେ 18ଟା କୋଶ୍ଚିନ୍ ଡିସ୍କସନ୍ କରିଛେ। ପାଖାପାଖି ପିଲାମାନେ ଆମର 38ଟା କୋଶ୍ଚିନ୍ ସରିଯାଇଛି। ଆଜିର କ୍ଲାସ୍ରେ ଆମେ 8ଟା କୋଶ୍ଚିନ୍ ଡିସ୍କସନ୍ କରିବା। ପାଖାପାଖି ତୁମମାନଙ୍କର 45+ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେବା HCF and LCMରେ। ମାନେ ଅଲ୍ ଭେରାଇଟିର ତୁମର ଯାହା ବି ଏସବୁ କୋଶ୍ଚିନ୍ ଆସୁଛି, ମୁଁ ବିଭିନ୍ନ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ତାକୁ ଉଠେଇଛି ସେ କୋଶ୍ଚିନ୍କୁ। ତେଣୁ କରିକି ତୁମର ବିଭିନ୍ନ ଭେରାଇଟିର ଯାହା ବି ହେଇଛି, ମୁଁ ତୁମକୁ ଅଲରେଡ଼ି କରିସାରିଲାଣି। ଆଣ୍ଡ ଆଜିର କ୍ଲାସ୍ରେ ଟିକେ ଆଉ ଟିକେ ହାଇ ଲେଭେଲ୍ ଆମେ କରିଦେବା, କାହିଁକି ନା କାଳେ ଯଦି ତୁମମାନଙ୍କର ପଡ଼ିଯିବ, ତେଣୁକରି ତୁମମାନଙ୍କୁ ଆସିଥିବା ନିହାତି ଦରକାର। ଠିକ୍ ଅଛି। ଆଣ୍ଡ ଆଜିର କ୍ଲାସ୍ ହେଉଛି HCF LCMର ଲାଷ୍ଟ କ୍ଲାସ୍। ଆମେ ନେକ୍ସଟକୁ ସେଟ୍ ଥିଓରି ପଢ଼ିବା। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ମ୍ୟାଥର ସେଟ୍ ଥିଓରି ଷ୍ଟାର୍ଟ କରିବା। ଆଣ୍ଡ ହଁ, ତୁମମାନେ ଗୋଟେ କଥା ପଚାରିବାର ଥିଲା କି ଦେଖ, ଆମେ ଏନଭାରମେଣ୍ଟଟା ଟିକେ ଲଙ୍ଗ୍ ଚାପ୍ଟର, ତୁମମାନଙ୍କୁ ଏନଭାରମେଣ୍ଟର PDFଟା ଦେଇ ଦେଇକି ଆମେ ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ ଷ୍ଟାର୍ଟ କରିବା କି? ତୁମମାନଙ୍କୁ ମୁଁ ଏନଭାରମେଣ୍ଟର PDFଟା ପ୍ରୋଭାଇଡ଼ କରିଦେବି, ନହେଲେ ଏନଭାରମେଣ୍ଟକୁ ଲାଷ୍ଟକୁ ରଖିବା, ତାପରେ ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ ଏବେ ଷ୍ଟାର୍ଟ କରିବା କି? ଯଦି ତୁମମାନେ ରେଡ଼ି, ତାହେଲେ ଆମେ ନିଶ୍ଚୟ ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ ଷ୍ଟାର୍ଟ କରିବା, କାହିଁକିନା ପିଲାମାନେ, ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେଉଁଥିରେ ନା ବାୟୋଲୋଜି କଥା କହୁଛି। ଠିକ୍ ଅଛି, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କରିକି ମୁଁ ଭାବୁଛି ଏନଭାରମେଣ୍ଟଟାକୁ ଷ୍ଟପ୍ କରିଦେବା। ଏନଭାରମେଣ୍ଟଟା ବହୁତ ଲଙ୍ଗର ଟପିକ୍, ଆଉ ସେଇଟାକୁ କ'ଣ କରିବା ନା ତୁମମାନଙ୍କୁ PDF provide କରିଦେବି, କାରଣ ଏନଭାରମେଣ୍ଟରେ ହାର୍ଡ଼ଲି ଗୋଟେ କୋଶ୍ଚିନ୍ ପଡ଼ୁଛି ଏନଭାରମେଣ୍ଟ ଆଣ୍ଡ ପଲ୍ୟୁସନ୍ରୁ। ତେଣୁ କରିକି ଆକୁ ନ ପଢ଼ିଲେ ବି ଚଳିବ, କିନ୍ତୁ ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା 3ରୁ 4 କୋଶ୍ଚିନ୍ ଏଥିରୁ ଆସୁଛି। ତେଣୁକରି ଏଇଟାକୁ ପଢ଼ିବା। ଯଦି ହେବ ତୁମମାନଙ୍କୁ ମୁଁ PDF provide କରିଦେଲେ ତୁମମାନେ ପଢ଼ିଦେବ, ତାହେଲେ ତୁମମାନେ କହିବ, ମୁଁ ତୁମକୁ ଓନ୍ଲି PDF ଦେଇଦେବି। ଆଉ ଯଦି ତୁମେମାନେ କହୁଛ କି ନାଇଁ ସାର୍ ପଢ଼ିବା ବୋଲି, ତାହେଲେ ଏଇଟାକୁ ପୁରା ଲାଷ୍ଟକୁ ଯଦି ହେବ ନହେଲେ ପଢ଼ିବା। କେଉଁଟା ନା ପିଲାମାନେ, ଏନଭାରମେଣ୍ଟଟା। ଠିକ୍ ଅଛି, ଯେଉଁଟାରେ ମୁଁ ଗୋଟେ କ୍ଲାସ୍ କରିଛି। ଆଣ୍ଡ ହଁ ପିଲାମାନେ, ତୁମର ଇକୋଲୋଜିର ଦେଖିବ ଫାଷ୍ଟ ପାର୍ଟଟା ଆମର କଟିଯାଇଛି ଚ୍ୟାନେଲରୁ। କେମିତି କଟିଛି ଆମେ ବି କିଛି ଜାଣିପାରୁନୁ। ବୋଧେ କିଛି ପ୍ରୋବ୍ଲେମ୍ ପାଇଁ କଟିଯାଇଛି କି କ'ଣ, ମାନେ କ'ଣ ଇସ୍ୟୁ ରହିଲା, ସେଇଟା କଟିଗଲା କେମିତି ଆମେ ବି ଜାଣିନୁ। ସେମିତି ଆଉ ଗୋଟେ ତୁମର ମଧ୍ୟ ପ୍ରଥମରୁ ବି କ୍ଲାସ୍ ଗୋଟେ କଟିଯାଇଛି। ଟୋଟାଲ୍ ତୁମର ଦୁଇଟା କ୍ଲାସ୍ କଟିଯାଇଛି। ଇକୋଲୋଜିର ଫାଷ୍ଟ ପାର୍ଟଟା କଟିଛି, ଯେଉଁଟାକି 8 number class, and plant nutrition ନା କ'ଣ, ହଁ, ସେଇଟା 32 ନମ୍ବର କ୍ଲାସ୍, ସେଇଟା ମନ ମନ କେମିତି ଡିଲିଟ୍ ହେଇଯାଇଛି। ଏ ଦୁଇଟାକୁ ଆମେ ଆଉଥରେ କରିଦେବା। ଠିକ୍ ଅଛି। ହଉ, ତେବେ ପିଲାମାନେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ଆଜିର HCF and LCMର କ'ଣ କୋଶ୍ଚିନ୍ ରହିଛି, ତାହେଲେ ଦେଖିବା। ଦେଖ ପିଲାମାନେ, କ'ଣ ହେଇଛି କ'ଣ ନା, the product of LCM and HCF two number is 24, the difference of two number is 2, find the numbers. ତାହେଲେ ତୁମେମାନେ କେମିତି ପାଇବ? ସାର୍, ଆମକୁ ତ କୋଶ୍ଚିନ୍ ଦେଲା କି product of LCM and HCF, HCF and LCMର ପ୍ରଡ଼କ୍ଟଟା ଦୁଇଟା ନମ୍ବରର, ମନେକର ଦୁଇଟା ନମ୍ବର ପିଲାମାନେ କ'ଣ ନା ଏକ୍ସ ଆଣ୍ଡ ୱାଇ ଅଛି, ତାଙ୍କର କାହାର ନା ତାଙ୍କର HCF into LCM, ସେ ଦୁଇଟାଙ୍କର HCF and LCMର ପ୍ରଡ଼କ୍ଟ ଦେଇଛି ପିଲାମାନେ କେତେ ନା 24 ଦେଇଦେଇଛି। ଆଣ୍ଡ କହିଛି କି ସେଇ ଦୁଇଟା ନମ୍ବର ଭିତରେ ଡିଫରେନ୍ସଟା ପିଲାମାନେ କେତେ ନା ଡିଫରେନ୍ସ କହିଛି କି କେତେ ନା 2। ଠିକ୍ ଅଛି। ତାହେଲେ ସେ ନମ୍ବର ଦୁଇଟା ଆମେ କେମିତି ଫାଇଣ୍ଡ କରିବା? ତୁମେମାନେ କହିଦେବ, ସାର୍ ଆମକୁ ତ ଆପଣ ଏମିତି କିଛି କନସେପ୍ଟ ପଢ଼େଇନାହାନ୍ତି। ଆରେ ପିଲାମାନେ, ତୁମମାନଙ୍କୁ ପଢ଼ା ହେଇଯାଇଛି। କ'ଣ ଆମେମାନେ କ'ଣ ପଢ଼ିଥିଲେ ନା first number into second number equal to କ'ଣ ପିଲାମାନେ? ଗୋଟେ ମିନିଟ୍ ପିଲାମାନେ। First number into second number equal to ପିଲାମାନେ କ'ଣ ନା ତାଙ୍କର HCF into ତାଙ୍କର LCM। ଏଇଟା ଆମେ ପଢ଼ିନଥିଲେ? ତା ମାନେ ପିଲାମାନେ, ତୁମକୁ HCF and LCMର ପ୍ରଡ଼କ୍ଟଟା ଦେଇଦେଇଛି କେତେ ନା 24। ତା ମାନେ ତୁମକୁ କ'ଣ ମିଳିଗଲା ନା ପ୍ରଥମ ନମ୍ବର ଇଣ୍ଟୁ ସେକେଣ୍ଡ ନମ୍ବର।
ତାର ଗୁଣଫଳ କେତେ ହେଉଥିବା ଦରକାର ନା ତାର ଗୁଣଫଳ ସବୁବେଳେ 24 ହେଉଥିବା ଦରକାର। ତା ମାନେ ଯଦି ଆମର ଫାର୍ଷ୍ଟ ନମ୍ବରଟା ଏ ହୁଏ, ସେକେଣ୍ଡ ନମ୍ବରଟା ଯଦି ବି ହୁଏ, ତା ମାନେ ଏ ଗୁଣନ ବି ଆମକୁ ରେଜଲ୍ଟ କେତେ ମିଳୁଥିବ? 24 ମିଳୁଥିବ। ଆଣ୍ଡ ଏ ମାଇନସ୍ ବି, ତାଙ୍କ ଭିତରେ ଡିଫରେନ୍ସ କେତେ ଥିବ? ଏ ମାଇନସ୍ ବି ହେଉ ବା ବି ମାଇନସ୍ ଏ ହେଉ, ତାଙ୍କ ଭିତରେ ଡିଫରେନ୍ସ କେତେ ଥିବ? 2 ଥିବ। ତାପରେ ପିଲାମାନେ ତୁମେ ପଳେଇ ଯାଅ ଅପସନ୍କୁ। ସାର୍, କେଉଁ ଅପସନ୍ରେ ଆମର ଗୁଣଫଳ 24 ହେଉଛି? ଯଦି ଦେଖିବା 4 ଦୁଗୁଣା 8, ଏଇଟା ହେଉନି। 6 ଚଉ 24, ହଁ, ଏଇ ସେକେଣ୍ଡ ଅପସନ୍ଟା ହେଉଛି। ତାହେଲେ ତାଙ୍କ ଭିତରେ ଡିଫରେନ୍ସ 2 ଅଛି କି? ହଁ, 6ରୁ 4 ଗଲେ 2। ତାହେଲେ ତୁମମାନଙ୍କ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ଅପସନ୍ ବିଟା ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। 6 ଆଣ୍ଡ 4 ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ତାପରେ ଆଉ ଦୁଇଟା ଅପସନ୍ ଚେକ୍ କରିଦେବା। ସାର୍, କାହିଁ ଆଉ ଦୁଇଟା ଅପସନ୍ କ'ଣ ପାଇଁ ହେବନି? 8ରୁ 6 ଗଲେ 2, କିନ୍ତୁ 8 ଷୋହ 48। ଠିକ୍ ଅଛି। ସେମିତି 10ରୁ 8 ଗଲେ ବି 2, କିନ୍ତୁ 10 ଅଷ୍ଟା 80। ତେଣୁକରି ଏ ଦୁଇଟା ଅପସନ୍ ହେବ ନାହିଁ। ତାହେଲେ ତୁମ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ସାର୍ ଆମର ହେବ କେଉଁଟା ନା that is option number B. Option number beta ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। 6 ଆଣ୍ଡ 4 ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲ ତ? କୋଶ୍ଚିନ୍କୁ ଦେଖ, ତୁମ କୋଶ୍ଚିନ୍ ଏମିତି ହିଁ ବୁଲେଇବ। ଆମେ ସବୁ ଜିନିଷ ପଢ଼ିଛେ, କିନ୍ତୁ କ'ଣ କରିବ ନା କୋଶ୍ଚିନ୍ ତୁମର ମାଇଣ୍ଡ ସହିତ ଖେଳିବା ଚେଷ୍ଟା କରିବ, ମାନେ ଟିକେ କୋଶ୍ଚିନ୍କୁ ବୁଲେଇ ପକାଇଦେବ। ମାନେ ଆମେ ପଢ଼ିଛେ କ'ଣ ନା HCF and LCM, ଦୁଇଟା ନମ୍ବର ପ୍ରଡ଼କ୍ଟ ଇକ୍ୱାଲ୍ ଟୁ ତାଙ୍କର HCF into LCM। କିନ୍ତୁ ତୁମର HCF LCM ଦେଇକି ତୁମମାନଙ୍କୁ କ'ଣ କରିବ ନା ନମ୍ବର ଦୁଇଟା ପଚାରିଦେବ। ତାହେଲେ ତୁମେମାନେ କେମିତି ଫାଇଣ୍ଡ କରିବ? ଆରେ ସାର୍, ଆମେ ପଢ଼ିଛନ୍ତି ଅଲରେଡ଼ି ଦୁଇଟା ନମ୍ବରର ଗୁଣଫଳ ଇକ୍ୱାଲ୍ ଟୁ HCF into ଏଲସିଏମ୍ର ଗୁଣଫଳ। ତାହେଲେ HCF and ଏଲସିଏମ୍ର ଗୁଣଫଳ ହିଁ କ'ଣ ସେ ଦୁଇଟା ନମ୍ବରର ଗୁଣଫଳ ସହିତ ସମାନ। ତା ମାନେ ଆମକୁ ଅଲରେଡ଼ି AB equal to 24 ମିଳିଲା, ମାନେ ଦୁଇଟା ନମ୍ବରର ଗୁଣଫଳ 24 ମଧ୍ୟ ଦରକାର, ତାଙ୍କ ଭିତରେ ଡିଫରେନ୍ସ 2 ଥିବା ଦରକାର। ଦେଖିବା ଅପସନ୍ କେଉଁ ଅପସନ୍ ହେଉଛି। 6 ଚଉ 24, 6ରୁ 4 ଗଲେ 2, ତେଣୁ 6 ଆଣ୍ଡ 4 ହେବ ରାଇଟ୍ ଆନ୍ସର୍। କେତେ ସମୟ ଲାଗିବ? ହାର୍ଡ଼ଲି 10 ସେକେଣ୍ଡ ଲାଗିବ କରିବା ପାଇଁ। ଠିକ୍ ଅଛି, ବୁଝିହେଲା ତ? ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା। ଦେଖ, ଆସିଲା କୋଶ୍ଚିନ୍ ନମ୍ବର 20। ତାହେଲେ କୋଶ୍ଚିନ୍ ନମ୍ବର 20ଟା କ'ଣ କହିଛି ଦେଖ, କହିଛି the LCM of two numbers is 495 and their HCF is 5. If the sum of the numbers is 100, then their difference is what? ପିଲାମାନେ କ'ଣ କହିଲା? କହିଲା କି ଦୁଇଟା ନମ୍ବର ଅଛନ୍ତି, ତାଙ୍କର ଏଲସିଏମ୍ଟା ଦେଇଦେଇଛି କେତେ ନା 495, 495, ଆଣ୍ଡ ସେ ଦୁଇଟା ନମ୍ବରର HCFଟା ଦେଇଛି କେତେ ନା 5 ଦେଇଛି। ତାପରେ କହୁଛି କି ସେ ଦୁଇଟା ଯାକ ନମ୍ବରକୁ ଆମେ ଯଦି ମିଶାଉଛେ, ତାହେଲେ ସେ ଦୁଇଟା ଯାକ ନମ୍ବର, ସରି, ଯଦି ସେ ଦୁଇଟା ଯାକ ନମ୍ବରକୁ ଆମେ ପିଲାମାନେ ମିଶାଉଛେ, ତାହେଲେ ସେ ଦୁଇଟା ନମ୍ବରର ସମଟା ପିଲାମାନେ କେତେ ମିଳୁଛି ନା 100 ମିଳୁଛି। ତାହେଲେ ସେ ନମ୍ବର ଦୁଇଟା ପିଲାମାନେ କେତେ ହେବ, ସରି, ତାଙ୍କ ଭିତରେ ଡିଫରେନ୍ସଟା କେତେ ହେବ ପଚାରିଛି। ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି କି? ହଁ ସାର୍, ଆପଣ କହିଥିଲେ। କ'ଣ କହିଥିଲେ? ଟିକେ ଗୋଟେ ମିନିଟ୍ ପିଲାମାନେ। କ'ଣ କହିଥିଲି ପିଲାମାନେ ନା କହିଥିଲି କି ଆମର ଯେତେବେଳେ ଦୁଇଟା ନମ୍ବର ମନେକର ପିଲାମାନେ ଅଛି କ'ଣ ନା ଗୋଟେ ନମ୍ବର ଅଛି ଏ, ଆଉ ଗୋଟେ ନମ୍ବର ଅଛି ବି। ଏ ବିର ରେସିଓଟା ପିଲାମାନେ ତାଙ୍କ ରେସିଓ ସହିତ, ମାନେ ଯଦି ଆମେ ଏ ଆଣ୍ଡ ବିକୁ ଗୁଣୁଛେ, ତା ସହିତ ତାଙ୍କର HCFକୁ ଗୁଣୁଛେ, ତାହେଲେ ପିଲାମାନେ ଆମକୁ କ'ଣ ମିଳୁଛି ନା ସାର୍ ଆମକୁ ତାଙ୍କର LCM ମିଳୁଛି। ଏଇ ଜିନିଷ ଆମେ ଜାଣିଛେ ଟି? ଜାଣିଛେ ତ? ବାସ୍, ଏହାକୁ ଆପ୍ଲାଏ କର, ଦେଖ କ'ଣ ହେବ। ତା ମାନେ ପିଲାମାନେ ତୁମର ଏଠି ଦତ୍ତ ଦେଲା କ'ଣ ନା HCF ଦେଇଛି, LCM ଦେଇଛି, ଏ ବି ଦୁଇଟା ଦେଇନି। ଠିକ୍ ଅଛି, ଆମେ ତାକୁ ବାହାର କରିବା। ତାହେଲେ କ'ଣ ପିଲାମାନେ ଆମେ ଲେଖିପାରିବା ନା ଏଠୁ ଲେଖିପାରିବା ଏ ଇଣ୍ଟୁ ବି ଇଣ୍ଟୁ ତାଙ୍କର HCFଟା ପିଲାମାନେ କେତେ ଦେଇଛି ନା ସାର୍ 5 ଦେଇଛି, 5 ଇକ୍ୱାଲ୍ ଟୁ ସାର୍ ତାଙ୍କର LCMଟା କେତେ ଦେଇଛି ନା ସାର୍ 495 ଦେଇଛି। ବୁଝିହେଲା? ଏତିକି ଲେଖିପାରିଲ। ତାପରେ this imply ଏ ବି ତାହେଲେ କେତେ ମିଳିବ? ଏ ଇଣ୍ଟୁ ବି ଯେ କେତେ ମିଳିବ ନା 495, 495 ଡିଭାଇଡ଼ ବାଇ 5। ତାହେଲେ 495କୁ 5 ଯଦି ଡିଭାଇଡ଼ କରିବା, 5 ନୂଆ 45, 5 ନୂଆ 45, ତାହେଲେ କେତେ ମିଳିଲା ନା 99। ବୁଝିହେଲା? ତା ମାନେ ଆମେ କ'ଣ ପାଇଲେ ନା ସେ ଦୁଇଟା ନମ୍ବରର ଗୁଣଫଳ 99 ହେଉଥିବା ଦରକାର। ତାହେଲେ ସେ ଦୁଇଟା ନମ୍ବର ଆମେ କେମିତି ଫାଇଣ୍ଡ କରିବା? ଠିକ୍ ଅଛି, ତୁମେମାନେ ମନେ ରଖ, ସବୁବେଳେ ଯେତେବେଳେ ଏଇ ପ୍ରଡ଼କ୍ଟଟା ଆମକୁ ଫାଇଣ୍ଡ କରିବାର ଅଛି ଏଇ ଟାଇପ୍ର କୋଶ୍ଚିନ୍ରେ, ତୁମେମାନେ କ'ଣ କରିବ ନା ଏମିତି ଦୁଇଟା ନମ୍ବରର ଗୁଣଫଳ ରୂପେ ଏଇଟାକୁ ଭାଙ୍ଗିବ 99କୁ, ଯେଉଁ ଦୁଇଟା କି ଆମର କୋ ପ୍ରାଇମ୍ ହେଉଥିବେ। ଠିକ୍ ଅଛି, ତୁମେମାନେ କହିବ ସାର୍ କୋ ପ୍ରାଇମ୍ ପୁଣି କ'ଣ? କୋ ପ୍ରାଇମ୍ ମାନେ ପିଲାମାନେ କ'ଣ ନା କୋ ପ୍ରାଇମ୍ ମାନେ ସେ ଦୁଇଟା ନମ୍ବରର HCF ସବୁବେଳେ ପିଲାମାନେ କେତେ ହେଉଥିବ ନା 1 ହେଉଥିବ। ସେ ଦୁଇଟା ନମ୍ବରର HCF ସବୁବେଳେ ତାଙ୍କ କେତେ ହେଉଥିବ ନା 1 ହେଉଥିବ। ତାହେଲେ ଆମେ 99କୁ କେତେ କେତେ ଭାଙ୍ଗିପାରିବା ନା ସାର୍ 9 ଗୁଣନ 11 କରିପାରିବା। 9 ଗୁଣନ 11 କରିପାରିବା ନା ନାହିଁ? କରିପାରିବା ତ? ହଁ ସାର୍, କରିପାରିବା। କାହିଁକି ନା ଦେଖ, 9 ଆଣ୍ଡ 11ର HCF ବି କେତେ ହେଉଛି? ସେଇ 1 ହିଁ ହେଉଛି। ବୁଝିହେଲା? ତେଣୁକରି ଅଲୱେଜ୍ କୋ ପ୍ରାଇମ୍ ନମ୍ବର ପ୍ରଡ଼କ୍ଟ ରୂପରେ ଭାଙ୍ଗିବ, ସେ ପ୍ରଡ଼କ୍ଟ ଥାଉ ବା ସମ୍ ଥାଉ। ସମ୍ ବାଲା କୋଶ୍ଚିନ୍ ବି ଆସିବ, ବ୍ୟସ୍ତ ହୁଅନି। ଠିକ୍ ଅଛି, ତାହେଲେ ପ୍ରଡ଼କ୍ଟ ଥିଲେ ତୁମେ କ'ଣ କରିବ ନା ସବୁବେଳେ କୋ ପ୍ରାଇମ୍ ନମ୍ବର ପ୍ରଡ଼କ୍ଟ ରୂପରେ ଭାଙ୍ଗିବ। ଠିକ୍ ଅଛି, ବୁଝିପାରିଲ ତ? ତାହେଲେ କୋ ପ୍ରାଇମ୍ ନମ୍ବର କ'ଣ ନା ସାର୍ ଯାହାର HCFଟା ଅଲୱେଜ୍ 1। ତାପରେ ପିଲାମାନେ ଦେଖ କ'ଣ କରିବ।
ତାହେଲେ କ'ଣ କହିଲି ପିଲାମାନେ ନା ସବୁବେଳେ ସେ ଦୁଇଟା ନମ୍ବରକୁ କୋ ପ୍ରାଇମ୍ ନମ୍ବର ପ୍ରଡ଼କ୍ଟ ଉପରେ ଭାଙ୍ଗିବ। ଠିକ୍ ଅଛି? କୋ ପ୍ରାଇମ୍ ନମ୍ବର କ'ଣ ନା ସାର୍, ସେ ଦୁଇଟାଙ୍କର HCFଟା ସବୁବେଳେ 1 ହେଉଥିବା ଦରକାର। ବୁଝିହେଲା? ତାପରେ ଦେଖ ପିଲାମାନେ, ଆମେ କ'ଣ କରିବା। ତାପରେ ତୁମମାନେ ଦେଖ, ତୁମମାନଙ୍କୁ କ'ଣ କହିଥିଲି? ଏଇ ଯେଉଁ ଦୁଇଟା ପ୍ରଡ଼କ୍ଟ ମାନେ କ'ଣ ନା ସାର୍, ଏ is two ବି, ମାନେ ଏ ରେସିଓ ବି। ତାମାନେ ପିଲାମାନେ, ଏ ରେସିଓ ବି ତୁମମାନଙ୍କୁ କେତେ ମିଳିଲା ନା 9 ରେସିଓ 11 ମିଳିଗଲା ନା ନାହିଁ? ଆମେ ଏଇ ଫର୍ମରେ ସବୁବେଳେ ଭାଙ୍ଗିକି କରେ। ଠିକ୍ ଅଛି, ବୁଝିହେଲା? ତାପରେ ତୁମମାନଙ୍କୁ କହିଛି କି ସାର୍, ଆମର HCFଟା ପୁରା ଦତ୍ତ ଅଛି। ତାହେଲେ ଆମର HCFଟା ପିଲାମାନେ କେତେ ଦେଇଛି ନା ସାର୍, HCFଟା ଆମର ଦେଇଛି 5। ଆରେ ପିଲାମାନେ, HCF ଦେଇଛି 5 ଆଣ୍ଡ ଦୁଇଟା ନମ୍ବରର ରେସିଓ ଦେଇଛି। ତାହେଲେ ତୁମେ ନମ୍ବର ଦୁଇଟା ଫାଇଣ୍ଡ କରିପାରିବନି? ଏସ୍ ସାର୍, କେମିତି ଫାଇଣ୍ଡ କରିବା ନା HCFକୁ ରେସିଓ ସହିତ ଅଲଗା ଅଲଗା କରି ଗୁଣିଲେ ଆମକୁ ଅଲଗା ଅଲଗା ନମ୍ବର ମିଳିବ। ଠିକ୍ ଅଛି? ତାହେଲେ ପିଲାମାନେ କ'ଣ ହେଲା ନା HCFକୁ ଯଦି ଆମେ ଅଲଗା ଅଲଗା ନମ୍ବରରେ ଗୁଣିବା, ତାହେଲେ ଆମକୁ ଅଲଗା ଅଲଗା ନମ୍ବର ମିଳିବ। ତାହେଲେ ଆମର ସାର୍ ଫାର୍ଷ୍ଟ ନମ୍ବରଟା କେତେ ହେଇଯିବ କି ନା ସାର୍, ଫାର୍ଷ୍ଟ ନମ୍ବରଟା ହେଇଯିବ କେତେ ନା 5 ଗୁଣନ 9। 5 ଗୁଣନ 9 ପିଲାମାନେ କେତେ ନା 45। ବୁଝିହେଲା? ଫାର୍ଷ୍ଟ ନମ୍ବରଟା ମିଳିଲା ସାର୍ କେତେ ନା 45। ସେମିତି ସାର୍ ସେକେଣ୍ଡ ନମ୍ବରଟା କେତେ ହେବ କି ନା ସେକେଣ୍ଡ ନମ୍ବରଟା ହେବ ସାର୍ କେତେ ନା HCFଟା ଯେ କେତେ ନା 5, HCFଟା ଯେ 5 ଗୁଣନ ସେକେଣ୍ଡ ରେସିଓଟା କେତେ ନା 11। ତାହେଲେ 5 ଇଣ୍ଟୁ 11 ଯେ ପିଲାମାନେ କେତେ ନା 55 ମିଳିଲା। ତାହେଲେ ସାର୍ ତୁମକୁ 55 ଆଣ୍ଡ ସାର୍ ଆମକୁ ମିଳିଲା କେତେ ନା 55 ଆଣ୍ଡ 45। ତାପରେ କୋଶ୍ଚିନ୍କୁ ଯାଅ। କୋଶ୍ଚିନ୍ରେ କହିଥିଲା କି ନମ୍ବର ଦୁଇଟା ସମ୍ କେତେ ହେଉଥିବ ନା 100 ହେଉଥିବା ଦରକାର। ତାହେଲେ 55 ଆଉ 45କୁ ମିଶାଇଲେ 100 ହେଉଛି କି? ହଁ ସାର୍, 100 ହେଉଛି। ତା ମାନେ ପ୍ରକୃତରେ ନମ୍ବର ଦୁଇଟା ଆମକୁ ମିଳିଗଲା କେତେ ନା 45 ଆଣ୍ଡ 55। ତାପରେ ପଚାରିଛି ତାଙ୍କ ଭିତରେ ଡିଫରେନ୍ସଟା କେତେ। ଡିଫରେନ୍ସ ବାହାର କରିପାରିବନି ସାର୍? ଆମର ଆରାମସେ ବାହାର କରିପାରିବା। କାହିଁକି ବାହାର କରିପାରିବାନି ନା 55 ମାଇନସ୍ 45 ଯେ କେତେ ପିଲାମାନେ ନା 10। ତେଣୁକରି ଦେଖ, ତୁମମାନଙ୍କର ଡିଫରେନ୍ସ କେତେ ମିଳିଲା ନା 10 ମିଳିଲା ସାର୍। ତାହେଲେ 10 କେଉଁ ଅପସନ୍ ଅଛି ନା ସାର୍ ଏ ଅପସନ୍ ଅଛି। ତେଣୁକରି ଏ ଅପସନ୍ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲ କୋଶ୍ଚିନ୍ କେମିତି? କୋଶ୍ଚିନ୍ ଆରାମସେ ପିଲାମାନେ କରିବ, ବାସ୍ କୋଶ୍ଚିନ୍କୁ ବୁଝି ବୁଝିକି କରିବ, ଆରାମସେ ତୁମେ କରିପାରିବ। ସବୁ କନସେପ୍ଟ ତୁମମାନଙ୍କୁ ମୁଁ ଶିଖାଇ ଦେଇଛି। ଏ ରେସିଓ ବାଲା କନସେପ୍ଟ ଆମେ ପ୍ରିଭିୟସ୍ ଇୟର୍ରେ ପଢ଼ିନଥିଲେ, କିନ୍ତୁ ଦେଖ ଏ ରେସିଓ ବାଲା କନସେପ୍ଟକୁ ୟୁଜ୍ କରିକି କେତେ ସାରା ତୁମମାନଙ୍କର କୋଶ୍ଚିନ୍ ଆସୁଛି ଆଣ୍ଡ ଯେଉଁ କୋଶ୍ଚିନ୍କୁ ତୁମେମାନେ ଇଜିଲି ଚୁଟକି ମାରିକି ସଲ୍ଭ କରିପାରିବ। କିନ୍ତୁ ଏଇଟା ଆମେ ପଢ଼ିନଥିଲେ, ଏଇ ବର୍ଷ ଆମେ ପୁରା ବଢ଼ିଆ ଭାବରେ ପଢ଼ିଲେ। ଆଉ ମୁଁ ଆଶା କରୁଛି ତୁମମାନଙ୍କର HCF and LCM ଯାହା ବି କୋଶ୍ଚିନ୍ ଏଇ କ୍ଲାସ୍ ସରିଲା ପରେ ତୁମେ ଯଦି 5ଟା ଯାକ ପାର୍ଟ ଦେଖିଛ, ତାହେଲେ HCF and LCM ତୁମକୁ କେହି ବି ହରାଇ ପାରିବେନି। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ତୁମର HCF and LCM ଯାହା ବି କୋଶ୍ଚିନ୍ ଆସିବ, ତୁମେ ତ କରିକି ଆସିପାରିବ। ଠିକ୍ ଅଛି? ହଉ, ତାପରେ ଦେଖ ପିଲାମାନେ କ'ଣ କହିଲା। ହଁ, ତୁମମାନେ କ'ଣ କହୁଥିଲି? ହଁ, ଏ କୋଶ୍ଚିନ୍ଟା ବୁଝିପାରିଲ ତ? ବାସ୍, କନସେପ୍ଟ କ'ଣ ପିଲାମାନେ? ମୁଁ ତୁମମାନଙ୍କୁ କହିଥିଲି କ'ଣ, ଯେତେବେଳେ ରେସିଓର A is to B ratio ଅଛି, ଆମେ ସେଟା କ'ଣ ପଢ଼ିବା ନା ଏ ଇଣ୍ଟୁ ବି ଇଣ୍ଟୁ ତାଙ୍କର HCF equal to ପିଲାମାନେ କେତେ ମିଳିବ ନା LCM। କେବଳ ଏଇ ରୁଲ୍ଟାକୁ ଆମେ ଆପ୍ଲାଏ କରିକି ବହୁତ ସାରା କୋଶ୍ଚିନ୍କୁ ଆମେ ସଲ୍ଭ କରିପାରିବା ମାତ୍ର ଚୁଟକି ମାରିକି। କେତେ ସେକେଣ୍ଡ? ହାର୍ଡ଼ଲି 10 ସେକେଣ୍ଡ ଭିତରେ। ଠିକ୍ ଅଛି? ତୁମକୁ ବୁଝିବା ପାଇଁ ମୁଁ ପିଲାମାନେ ଟାଇମ୍ ନେଉଛି, କିନ୍ତୁ ତୁମେମାନେ କରିବ, ଦେଖିବ ବହୁତ ଆରାମସେ କରିପାରିବ। ବୁଝିହେଲା? ତାପରେ ପିଲାମାନେ ବଢ଼ିବା ଆଗକୁ, that is question number 21। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 21ଟା ପୁରା ସେଇ ଟାଇପ୍ର କୋଶ୍ଚିନ୍, ଟିକେ ଡିଫରେଣ୍ଟ। କ'ଣ ଡିଫରେଣ୍ଟ ନା ସେଠି ତୁମକୁ ଦେଇଥିଲା ସମ୍ ତାଙ୍କର 100 ଥିଲା, ଏଠି କିନ୍ତୁ କହିଛି one of this number lies between 75 and 125। 75 and 125 ଭିତରେ ଲାଇ କରୁଛି। ଏଇ ଟାଇପ୍ର କୋଶ୍ଚିନ୍ ପଡ଼େ କି ସେଇ ଟାଇପ୍ର ସମ୍ ବାଲା ପଚାରିବ, ନହେଲେ କହିଥିବ କ'ଣ ନା ଗୋଟେ ନମ୍ବର ଏଇ ଅଙ୍କରୁ ଏଇ ଅଙ୍କ ଭିତରେ ଲାଇକ୍ ମାନେ ରହୁଛି, ତା ଭିତରେ ରହୁଛି, ସେ ନମ୍ବରଟା କେତେ କୁହ। ନହେଲେ ଯେଉଁ ନମ୍ବରଟା ମାନେ 90ରୁ 120 ଭିତରେ ରହୁଛି, ତାହେଲେ ତାର ଆର ନମ୍ବରଟା କେତେ ହେବ କୁହ। ଏଇ ଟାଇପ୍ର ଜିନିଷ ପଚାରେ। ବୁଝିହେଲା? ତାହେଲେ ତାକୁ ବି ଆମେ ସଲ୍ଭ କରିଦେବା। ଦେଖ କ'ଣ କହିଛି, same process. The HCF and LCM of two numbers are 13 and 455 respectively. If one of them lies between 75 and 125, find that number. ମାନେ ଯେଉଁ ନମ୍ବରଟା 75 125 ଭିତରେ ଲାଇ କରୁଛି, ମାନେ ରହୁଛି। ଆରେ 75ରୁ 125 ଭିତରେ କେତେ କେଉଁ ନମ୍ବର ନେଇପାରିବ? 76 ହେଇପାରିବ, 77 ହେଇପାରିବ, 78 ହେଇପାରିବ, 124 ହେଇପାରିବ। ବୁଝିହେଲା? ତାହେଲେ ସେଇ ନମ୍ବରଟା କେତେ ଆମେ ସେଇଟା ଫାଇଣ୍ଡ କରିବା। ଠିକ୍ ଅଛି? ତାହେଲେ ଦେଖ ପିଲାମାନେ, ଆମେ କ'ଣ କରିବା? ଆମେ ଯେମିତି ଯାହା ଦତ୍ତ ଅଛି ସେୟା କରିବା। ତୁମମାନଙ୍କୁ କ'ଣ କହିଥିଲି ନା ଯଦି ନମ୍ବର ଦୁଇଟା ଏ ଇସ୍ ଟୁ ବି ଥିରେ ଥାଏ, ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ନହେଲେ ସାର୍ ଆମେ ଲେଖିପାରିବା କେତେ ନା ଏ, ସାର୍ ଆମେ ଲେଖିପାରିବା କେତେ ନା ଏ ଇଣ୍ଟୁ ବି ଇଣ୍ଟୁ ତାଙ୍କର HCF into ତାଙ୍କର HCF equal to sir କେତେ ନା ସାର୍ ଆମର LCM। ହଉ, ଠିକ୍ ଅଛି। ତାହେଲେ ଏଠି ଆମକୁ କ'ଣ ମିଳିଲା ପିଲାମାନେ? ଏ ଇଣ୍ଟୁ ବିଟା ପିଲାମାନେ କେତେ ମିଳିଯିବ ନା LCM divide by HCF। Sir LCMଟା କେତେ ଦେଇଛି କି ନା ସାର୍ LCMଟା ଦେଇଛି 455। ସାର୍ HCFଟା କେତେ ଦେଇଛି ନା HCFଟା ସାର୍ ଦେଇଛି 13। ତାହେଲେ ପିଲାମାନେ ଆମକୁ କ'ଣ ମିଳିଲା ନା ଏ ଇଣ୍ଟୁ ବି କେତେ ମିଳିଲା ପିଲାମାନେ ନା ଯଦି କାଟିବା 13 ତିରି 39, 13 ତିରି 39 ଆସିଲା କେତେ? 6 5 65, 13 ପଞ୍ଚା 65। ତାହେଲେ କେତେ ମିଳିଲା ପିଲାମାନେ ନା 35 ମିଳିଲା।
ବୁଝିହେଲା? ତାହେଲେ କେତେ ମିଳିଲା ନା ସାର୍ 35 ମିଳିଲା। ତା ମାନେ ପିଲାମାନେ, ଏଇ ଯେଉଁ 35ଟା ମିଳିଲା, ତୁମେ ତାକୁ ଏମିତି ଦୁଇଟା ନମ୍ବରର ପ୍ରଡ଼କ୍ଟ ରୂପରେ ଭାଙ୍ଗିବ। 35 ପିଲାମାନେ କ'ଣ 35 ଗୁଣନ 1 ବି କରିପାରିବ, ଠିକ୍ ଅଛି। କିନ୍ତୁ 35କୁ ତୁମେ ଏମିତି ଦୁଇଟା ନମ୍ବର ପ୍ରଡ଼କ୍ଟ ରୂପରେ ଭାଙ୍ଗିବ ଯାହାର HCFଟା ବି ସେ ଦୁଇଟା କ'ଣ ହେଇଥିବେ ପିଲାମାନେ ନା କୋ ପ୍ରାଇମ୍, ଏ କୋ ପ୍ରାଇମ୍ ହେଇଥିବେ। ବୁଝିହେଲା? ୱାନ୍କୁ ତୁମେ ନେଇ କେବେ ବି କରିବନି, କାରଣ ୱାନ୍ଟା ଏ ଟାଇପ୍ର କୋଶ୍ଚିନ୍ରେ ଆମର ଦରକାର ନାହିଁ, ଠିକ୍ ଅଛି। ତାହେଲେ କ'ଣ ହେବ ପିଲାମାନେ ନା ସାର୍ ଆମେ ଆକୁ 35କୁ ଏମିତି ଭାଙ୍ଗିପାରିବା। କେମିତି ନା ସାର୍ 7 ଗୁଣନ 5 କରିପାରିବା, ଠିକ୍ ଅଛି। କର, କିଛି ଅସୁବିଧା ନାହିଁ। ତାହେଲେ 7 ଗୁଣନ 5 କରିବା। ତାହେଲେ ସାର୍ ବର୍ତ୍ତମାନ ଆମେ ଚେକ୍ କରିବା, 7 ଗୁଣନ 5 ଯଦି କଲେ ତାହେଲେ 7 ଆଣ୍ଡ 5 ଦୁଇଟା କୋ ପ୍ରାଇମ୍ କି? ହଁ ସାର୍, କୋ ପ୍ରାଇମ୍। କାହିଁକି ନା ତାଙ୍କର HCFଟା ଆମର 1 ମିଳୁଛି, ଠିକ୍ ଅଛି। HCF calculation ଆସେଟି। 7କୁ ଆମେ ହରିବା ଯଦି 5ରେ, ତାହେଲେ 5 କେ 5, ବଳିଲା କେତେ ନା 2। ପୁଣି ତାକୁ 5କୁ ରଖିକି ହରିବା, ତାହେଲେ କେତେ ମିଳିଲା ନା 2 ଦୁଗୁଣେ 4, ବଳିଲା କେତେ ନା 1। ଯେପର୍ଯ୍ୟନ୍ତ ଆମକୁ ଶୂନ ମିଳୁନି ସେ ପର୍ଯ୍ୟନ୍ତ ହରି ହରି ଯିବା। ତାହେଲେ 1କୁ ପୁଣି 2ରେ ହରିବା, 1 ଦୁଗୁଣେ 2, ଏଇଠି ମିଳିଲା 0। ଯେଉଁଠି 0 ମିଳିଲା ତାକୁ ତା ପୂର୍ବରୁ ଯେଉଁଟା ଯାହାଦ୍ୱାରା ହରା ହେଇଥିବ ସେଇଟା ହେଲା ତୁମର HCF। ତାହେଲେ ଏଠି HCF କେତେ ନା ସାର୍ 1। HCF calculation ଆସେ, ଅଲରେଡ଼ି ତୁମମାନଙ୍କୁ ଶିଖେଇଦେଲି, ବାସ୍ ଆଉ ଥରେ ମନେ ପକେଇଦେଲି, ଠିକ୍ ଅଛି। ତାହେଲେ ହେଇପାରିବ। ତାହେଲେ ଆମେ ବୁଝିଲେ କ'ଣ ନା 5 ଆଣ୍ଡ 7 ସାର୍ ଆମର କ'ଣ ନା ଦୁଇଟା କୋ ପ୍ରାଇମ୍ ନମ୍ବର। ହଉ, ତାହେଲେ ଠିକ୍ ଅଛି। 5 ଆଣ୍ଡ 7 ଯଦି କୋ ପ୍ରାଇମ୍ ନମ୍ବର ହେଲେ ତାହେଲେ ଆମେ ପିଲାମାନେ ଏଇଠୁ କ'ଣ ଜାଣି ଲେଖିପାରିବାକୁ ନା A is to B equal to ଆମେ କେତେ ଲେଖିପାରିବା? ଏଇଟାକୁ ଏ is two ବି ଲେଖିପାରିବା, କାହିଁକି ନା ମୁଁ ତୁମକୁ କହିଛି ପ୍ରଥମରୁ। ତାହେଲେ ରେସିଓ ଫର୍ମରେ ଲେଖିବା। ଏଇଟା କେତେ ନା 7:5। 7:5 କର ବା 5:7 କର, ଯାହା କରୁଛ କର, କିଛି ଅସୁବିଧା ନାହିଁ। ତାପରେ ସାର୍ ଆମର HCFଟା ଦେଇଦେଇଛି ଅଲରେଡ଼ି କେତେ ନା ସାର୍ HCFଟା ଦେଇଛି ଆମର କେତେ ନା ସାର୍ HCFଟା ଦେଇଛି 13। ଆରେ ନମ୍ବର ଦୁଇଟା ରେସିଓ ଦେଇଛି, HCF ଦେଇଛି, ତାହେଲେ ନମ୍ବର ଦୁଇଟା କେତେ ହେବ ନା ସାର୍ HCFକୁ ରେସିଓ ଦେହରେ ଅଲଗା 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 କରି ଗୁଣିବା। ତାହେଲେ ଫାର୍ଷ୍ଟ ନମ୍ବରଟା ତୁମର କେତେ ହେବ? ଫାର୍ଷ୍ଟ ନମ୍ବରଟା କେତେ ହେବ ନା ସାର୍ ଫାର୍ଷ୍ଟ ନମ୍ବରଟା ହେବ HCF ଯେ କେତେ ନା ସାର୍ 13। ଲାଇନ୍ ଭାରି ହଇରାଣ କରୁଛି, ଆଉ ଠିକ୍ ଅଛି, ଆମେ ଆଡ଼ଜଷ୍ଟ କରିନେବା। ତାହେଲେ HCFଟା ହେବ କେତେ ନା 13, 13 into first ratio. First ratio କେତେ ନା 7। ତାହେଲେ 13 ସତା ପିଲାମାନେ କେତେ ନା ସାର୍ 13 ସତା ଯେ 91। 13 କେ ପଣିକି ଆସେ ଏଠି? ହଁ ସାର୍ ଆସେ। ତାପରେ ସେକେଣ୍ଡ ନମ୍ବରଟା କେତେ ହେବ ନା ସାର୍ ସେକେଣ୍ଡ ନମ୍ବରଟା ହେବ ସେମିତି HCF ଦେହରେ ମଲ୍ଟିପ୍ଲାଏ କରିବା। ସେକେଣ୍ଡ ରେସିଓଟା କେତେ ନା 5। 13 ପଞ୍ଚା ପିଲାମାନେ କେତେ ନା 65, ଠିକ୍ ଅଛି। ବର୍ତ୍ତମାନ ତୁମମାନେ ନମ୍ବର ଦୁଇଟା ମିଳିଲା, ଫାର୍ଷ୍ଟ ନମ୍ବର 91, ସେକେଣ୍ଡ ନମ୍ବର 65। ବର୍ତ୍ତମାନ କୋଶ୍ଚିନ୍କୁ ଯାଅ। କୋଶ୍ଚିନ୍ ତୁମର କ'ଣ କହିଛି? କହିଛି if one of them lies between 75 and 125, find that number. ମାନେ ଯେଉଁ ନମ୍ବରଟା ଆମର 75ରୁ 125 ଭିତରେ ରହୁଛି, ଆମକୁ ସେଇ ନମ୍ବରଟା କାଲକୁଲେସନ୍ କରିବାର ଅଛି। ତାହେଲେ ଆମେ ନମ୍ବର ଦୁଇଟା କେତେ ପାଇଲେ ନା ସାର୍ 65 ଆଣ୍ଡ 91। ତାହେଲେ 65 ଆଣ୍ଡ 91 ଭିତରୁ କେଉଁ ନମ୍ବରଟା 75ରୁ 125 ଭିତରେ ରହୁଛି ନା ସାର୍ 91ଟା ରହୁଛି, କାରଣ 65ଟା ତ 75ଟାରୁ ସାନ, ତେଣୁକରି ସେଇଟା ହେବନି। ତେଣୁକରି ଆମର ରାଇଟ୍ ଆନ୍ସର୍ ପିଲାମାନେ ଏଇଠି କ'ଣ ହେବ ନା ଅପସନ୍ ଡି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍, that is 91। ବୁଝିହେଲା? ଆରାମସେ କହିପାରିବ ଏଇ ଟାଇପ୍ର କୋଶ୍ଚିନ୍ ଇଜିଲି, ଠିକ୍ ଅଛି। ତାପରେ ପିଲାମାନେ ଆଗକୁ ବଢ଼ିବା। ଯଦି ନ ବୁଝି ହେଉଛି ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିବ, ମୁଁ ଆଉ ଥରେ ବୁଝିବାକୁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ। ଯଦି ତୁମେମାନେ କ'ଣ କରୁଛ ନା ଦେଖ, ଯଦି ନ ବୁଝିପାରୁଛ ଟିକେ ଭିଡ଼ିଓକୁ ଆଉ ଥରେ ଦେଖିନେବ। ପୁରା ଫାଷ୍ଟ ଥରେ ଦେଖିଲ, ପୁଣି ଆଉ ଥରେ ଦେଖିଦେଲ, ଦେଖିଦେଲା ପରେ ମାଇଣ୍ଡରେ ପୁରା ସେଟ୍ ହେଇଯିବ, ଠିକ୍ ଅଛି। ତେଣୁ ପ୍ରାକ୍ଟିସ୍ ମେକ୍ସ ମାନେ ପରଫେକ୍ଟ ପିଲାମାନେ। ତେଣୁକରି ଯେତେ ପ୍ରାକ୍ଟିସ୍ କରିବ ତୁମେ ସେତେ ପରଫେକ୍ଟ ହେଇ ହେଇ ଚାଲିବ, ଠିକ୍ ଅଛି। ଆଉ ଭାବିବନି ଯେ ମୁଁ ଫେଲ୍ ହେଇଗଲି ମାନେ ତାପରେ ମୁଁ ହାରିଯିବି, ସେଇଟା ଭୁଲ। Failure is the pillar of success ବୋଲି ମିଛରେ କୁହାଯାଇନି, କାରଣ ଯେତେ ଯେତେ ଥର ଫେଲ୍ ହେବ ତୁମେ ସେତେ ନୂଆ ଜିନିଷ ଶିଖିବ। ମୁଁ କ'ଣ ପାଇଁ ଫେଲ୍ ହେଉଛି, କ'ଣ ପାଇଁ ଫେଲ୍ ହେଉଛି, ତେଣୁକରି ମୋର ଏଇଟା ଭୁଲ ଅଛି, ତେଣୁକରି ଏଇ ଭୁଲଟାକୁ ମୁଁ ନେକ୍ସଟରେ ସୁଧାରିବି। ସୁଧାରି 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 ତୁମେ ଲାଷ୍ଟକୁ ଏମିତି ଗୋଟେ ସକ୍ସେସ୍ ପାଇଯିବ କି ତୁମର ସମସ୍ତେ ଜୟ ଜୟ କରିବେ, ଠିକ୍ ଅଛି। ହଉ, ତାପରେ ପିଲାମାନେ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ତାପରେ ଦେଖ ଆସିଲା କୋଶ୍ଚିନ୍ ନମ୍ବର 22। ତାହେଲେ କୋଶ୍ଚିନ୍ ନମ୍ବର 22ଟା କ'ଣ କହିଲା? The sum of two numbers is 216 and their HCF ଯଦି 27 ହେଲା, ତାହେଲେ ସେ ନମ୍ବର୍ସ ଗୁଡ଼ିକ କେତେ? ତାପରେ କହିବ ସାର୍ ଆମେ ଏଇ ଟାଇପ୍ର କୋଶ୍ଚିନ୍ ତ ଆମେ କରୁନୁ, ଆପଣ ତ କିଛି କନସେପ୍ଟ ଶିଖେଇନାହାନ୍ତି। ପିଲାମାନେ ମନେ ରଖ, ଆମେ କନସେପ୍ଟ ଶିଖିଲେ କ'ଣ ନା ଦୁଇଟା ନମ୍ବରର ଗୁଣଫଳ ଇଣ୍ଟୁ ତାଙ୍କର HCF equal to LCM ମିଳୁଥିଲା। ମୁଁ ଡାଇରେକ୍ଟ ଏଇଠୁ ଲେଖିଦେଉଛି ଦୁଇଟା ନମ୍ବରର ଗୁଣ। ଦେଖ, ଏ ଦୁଇଟା ନମ୍ବର ଯେତେବେଳେ ରେସିଓ ଥିବେ, ରେସିଓ ଫର୍ମାଟ୍ରେ, ଠିକ୍ ଅଛି, ଯେତେବେଳେ ଏ is two ବି ଥିବେ, ଠିକ୍ ଅଛି, A into B into HCF equal କେତେ ନା ସାର୍ LCM ମିଳୁଥିଲା। ତାହେଲେ ଏଠୁ ଏ ବିଟା କେତେ ମିଳୁଥିଲା ନା ସାର୍ LCM divide by HCF ହେଉଥିଲା, ଠିକ୍ ଅଛି। ତୁମେମାନେ ଏଠି କ'ଣ କରିବ ପିଲାମାନେ? କିଛି ନାହିଁ, ସିମ୍ପଲି ଏଠି ଯେତେବେଳେ ସମ୍ ପଚାରିଥିବ ତୁମର ସେଠି କ'ଣ ହେଇଯିବ ନା ନମ୍ବର ହେଇଯିବ କେତେ ନା ଏ ପ୍ଲସ୍ ବି, ରେସିଓ ପିଲାମାନେ ସମାନ ଯେତେବେଳେ ଏ is two ବି ଥିବ, ବୁଝିଗଲା? କହୁଛି ଏ ପ୍ଲସ୍ ବି, ତାହେଲେ କେତେ ମିଳିବ ନା ଏ ପ୍ଲସ୍ ବି ଦେହରେ ତାଙ୍କର HCFଟାକୁ ଗୁଣିବ। ଏଠି ଆଉ ତୁମମାନଙ୍କର LCM ମିଳିବନି, କ'ଣ ମିଳିବ?
ନା ସାର୍ ସମ୍ ମିଳିବ। ପିଲାଟା ସବୁ ଜାଣିଛନ୍ତି ଆମର। ଠିକ୍ ଅଛି, ବୁଝିପାରିଲ? ବୁଝିପାରିଲ ଜିନିଷଟା କ'ଣ? ଏଇଟା ହେଲା ତୁମର ସମ୍ ପାଇଁ ଫର୍ମୁଲା। ବୁଝିହେଲା? ଏଇଟା ହେଲା ତୁମମାନଙ୍କର ସମ୍ ପାଇଁ ଫର୍ମୁଲା। କ'ଣ କହିଲି ନା ଯେତେବେଳେ ତୁମର ସମ୍ ଦତ୍ତ ଥିବ, ତୁମେ ସେଠି କ'ଣ କରିବ ନା ଏ ଇଣ୍ଟୁ ବିରେ ପ୍ରଡ଼କ୍ଟ, ସେଠି ପ୍ରଡ଼କ୍ଟ ଯେତେବେଳେ ତୁମର LCM and HCF ଦତ୍ତ ଥିଲା, ତୁମେ କ'ଣ କରୁଥିଲ ନା ଦୁଇଟା ନମ୍ବର ଗୁଣଫଳ ନେଉଥିଲ, ତା ଦେହରେ HCF ଗୁଣୁଥିଲ, LCM ବାହାର କରୁଥିଲ। କିନ୍ତୁ ଯେତେବେଳେ ତୁମର ସମ୍ ଦେଇଥିବ ଆଣ୍ଡ HCF ଦେଇଥିବ, ତୁମେ ସେତେବେଳେ କ'ଣ କରିବ ନା ଏ ପ୍ଲସ୍ ବି କରିବ, ସେଥିରେ HCFଟା ମଲ୍ଟିପ୍ଲାଏ କରିବ, ଇକ୍ୱାଲ୍ ଟୁ ପିଲାମାନେ କ'ଣ ହେବ ନା ସମ୍ ହେବ। ବୁଝିହେଲା? କିନ୍ତୁ ସେଇ ଫର୍ମାଟ୍ ଏ ପ୍ଲସ୍ ବିକୁ ଆମେ ପୁଣି ସେଇ ଫର୍ମାଟ୍ଟା ଲେଖିବା, ଏ ଟୁ ବି ଫର୍ମାଟ୍ ଲେଖିବା। ଏଇ ସମରୁ ଯାହା ରେଜଲ୍ଟ ମିଳିବ ତାକୁ ବି ସେଇ ଦୁଇଟା ନମ୍ବର କୋ ପ୍ରାଇମ୍ ଆକାରରେ ଭାଙ୍ଗିକି ଲେଖିବା। ବୁଝିହେଲା? ବୁଝିପାରିଲ ତ ଜିନିଷଟା? ଆଗ ଫର୍ମୁଲାଟା ଲେଖିନିଅ, ତାପରେ ମୁଁ ସେଇଟା କୋଶ୍ଚିନ୍ଟା କରୁଛି। ଏତିକି ଜିନିଷ ବୁଝିପାରିଲ? ତାପରେ ଦେଖ କ'ଣ କହିଲି ନା ସାର୍ ଦୁଇଟା ନମ୍ବରର ସମ୍ ଦେଇଛି କେତେ ନା 216 ଆଣ୍ଡ ଦେୟାର HCF ଦେଇଛି କେତେ ନା 27। ହଉ ଠିକ୍ ଅଛି, ତାହେଲେ ଆମେ ଦୁଇଟା ନମ୍ବର ଯଦି ଏ ହୁଏ, ଗୋଟେ ନମ୍ବର ଯଦି ଏ ହୁଏ ଆଉ ଗୋଟେ ନମ୍ବର ଯଦି ବି ହୁଏ, ଏ ପ୍ଲସ୍ ବି ଇଣ୍ଟୁ ତାଙ୍କର HCF equal to କେତେ ନା ସାର୍ ସମ୍ ବୋଲି ଆପଣ ସାଙ୍ଗେ ସାଙ୍ଗେ କହିଛନ୍ତି। ଠିକ୍ ଅଛି, କେତେବେଳେ ପିଲା ନା ଯେତେବେଳେ ଏ is two ବି, ସବୁବେଳେ ମନେ ରଖିଥାଅ ଆମେ ଏ is two ବିରେ ହିଁ ଭାଙ୍ଗିବା, କାରଣ ଆମକୁ ନମ୍ବର ଗୁଡ଼ିକ ପଚାରିବ। ଠିକ୍ ଅଛି, ତାପରେ ତାହେଲେ ଏ ପ୍ଲସ୍ ବିଟା ପିଲାମାନେ ସେମିତି ରହିଲା, ଏ ପ୍ଲସ୍ ବି ସେମିତି ରହିଲା, ତାହେଲେ ଇକ୍ୱାଲ୍ ଟୁ କେତେ ହେଲା ନା ସାର୍ ସମ୍ ଡିଭାଇଡ଼ ବାଇ HCF ହେଲା। ହଉ ଠିକ୍ ଅଛି, ତାହେଲେ ପିଲାମାନେ ସମଟା କେତେ ଦେଇଛି କି ନା ସାର୍ ସମଟା ଦେଇଛି 216, ତାପରେ HCFଟା କେତେ ଦେଇଛି କି ନା ସାର୍ HCFଟା ଦେଇଛି 27। ତାହେଲେ 216କୁ 27ରେ ଡିଭାଇଡ଼ କର, କେତେ ହେଉଛି ଦେଖିବା। 27 ଅଷ୍ଟା ମଧ୍ୟ 216 ହେବ। ଦେଖେଁ 27କୁ 8ରେ କାଟିଲେ 8 ସତା 56, 6ର କେତେ ହେଲା 5, 8 ଦୁଗୁଣେ 8 ଦୁଗୁଣେ 16, 5 21। ଠିକ୍ ଅଛି, ତାହେଲେ କେତେ ମିଳୁଛି ପିଲାମାନେ ନା ତୁମକୁ ମିଳିଲା 27 ଅଷ୍ଟା। ତାହେଲେ ଏଇଠି ପିଲାମାନେ ତୁମକୁ କ'ଣ ମିଳିଲା ନା ସାର୍ ଏ ପ୍ଲସ୍ ବି ଆମକୁ ମିଳିଲା କ'ଣ ନା ଏ ପ୍ଲସ୍ ବି ସାର୍ ମିଳିଲା କେତେ ନା 8। ବୁଝିହେଲା? ଏଇ ଯାଏଁ ବୁଝିପାରିଲ ତ? ଏ ଯାଏଁ ବହୁତ ସହଜ। ତାପରଠାରୁ ଦେଖ କ'ଣ ହେବ, ତାପର ଷ୍ଟେପ୍ରେ କ'ଣ ହେବ ଦେଖ। ତାପରେ ତୁମେ ଏ ପ୍ଲସ୍ ବିକୁ ଏମିତି ଭାଙ୍ଗିବ କି ସେ ଦୁଇଟା ନମ୍ବର କ'ଣ ହେଇଥିବେ ନା କୋ ପ୍ରାଇମ୍ ହେଇଥିବେ। ମାନେ ଏଠି କ'ଣ, ଏଠି ସମ୍ ଭାଙ୍ଗିବ, ବୁଝିପାରିଲ ତ? ସମ୍ ଆକାରରେ। ତା ମାନେ ଆମେ କେତେ ଲେଖିପାରିବା? 8କୁ ସାର୍ ଆମେ ଲେଖିପାରିବା କେତେ ନା ସାର୍ 8କୁ ଲେଖିପାରିବା 1 ପ୍ଲସ୍ 7 ଲେଖିପାରିବା। ହଉ ଠିକ୍ ଅଛି, ତାପରେ 8କୁ ଆମେ କେତେ ଲେଖିପାରିବା ନା ସାର୍ 2 ପ୍ଲସ୍ 6 ଲେଖିପାରିବା। ହଉ ଠିକ୍ ଅଛି, ତାପରେ କେତେ ଲେଖିପାରିବା ନା ସାର୍ 3 ପ୍ଲସ୍ 5 ଲେଖିପାରିବା। ହଉ ଠିକ୍ ଅଛି, ତାପରେ କେତେ ଲେଖିପାରିବା ନା ସାର୍ 4 ପ୍ଲସ୍ 4 ଲେଖିପାରିବା। ବୁଝିହେଲା? 8କୁ ଆମେ 4 ପ୍ରକାରର ଲେଖିପାରିବା। ଠିକ୍ ଅଛି, ତାପରେ ଚେକ୍ କରିବ ଏଥିରୁ କୋ ପ୍ରାଇମ୍ କେଉଁ ଦୁଇଟା ହେଉଛନ୍ତି, କେଉଁ ଦୁଇଟା ପେୟାର କୋ ପ୍ରାଇମ୍ ହେଉଛନ୍ତି। ଦେଖ 2 ଆଣ୍ଡ 6 କୋ ପ୍ରାଇମ୍ ହେବେ? ନାଇଁ ସାର୍ ହେବେନି। କାହିଁକି? ତାଙ୍କର LCM HCFଟା କେତେ ମିଳିବ? HCFଟା ତୁମର କେତେ ମିଳିବ ନା 2 ମିଳିବ ପରା, 2 ମିଳିବ, ହେବନି। 4 ପ୍ଲସ୍ 4 କାହିଁ ହେବନି ନା ସାର୍ 4 ପ୍ଲସ୍ 4 HCFଟା କେତେ ମିଳିବ ନା HCFଟା 4 ମିଳିବ। କାହିଁକି? ଆରେ ଯେଉଁଟା କମନ୍ ଟର୍ମ ସେଇଟା ପରା HCF। 2 6 ଭିତରେ କମନ୍ କିଏ ଆସିବ? 2 ଆସିବ, ସେଇଟା ହେଲା HCF। 4 4 ଭିତରେ କମନ୍ କିଏ ଆସିବ ନା 4 ଆସିବ, ସେଇଟା ହେବ HCF। ତେଣୁକରି ଏଇଟା ସାର୍ ହେବନି। ତାହେଲେ କୋ ପ୍ରାଇମ୍ କେଉଁ ଦିନ ନା ମିଳିଲେ ନା ସାର୍ 1 ଆଣ୍ଡ 7 କୋ ପ୍ରାଇମ୍ ହେବ, କାରଣ 1କୁ 7 ହେଲେ ସେଇ 1 ହିଁ ମିଳିବ। 3 ଆଣ୍ଡ 5 ବି ଦୁଇଟା କୋ ପ୍ରାଇମ୍ ହେବେ, କାହିଁକି ନା ତାଙ୍କର HCF ବି 1 ମିଳିବ। ବୁଝିହେଲା? ତେଣୁକରି ସାର୍ ଏଇ ଦୁଇଟା ନମ୍ବର ହେଇପାରନ୍ତି। ବୁଝିହେଲା? ବୁଝିପାରିଲା ତ ଏ ଯାଏଁ? ତା ମାନେ ଆମେ କ'ଣ ପାଇପାରିଲେ? ତା ମାନେ ଆମେ ପିଲାମାନେ କ'ଣ ପାଇଲେ ନା ମୁଁ ଏଇଠି ଲେଖିଦେଉଛି, ତାପରେ ଏଇଟା ଲିଭେଇ ଦେବି ଟୋଟାଲି। ଠିକ୍ ଅଛି, ତାହେଲେ ଆମେ କ'ଣ ପାଇଲେ ନା ସାର୍ ଆମେ ଏମିତି ଲେଖିପାରିବା କେତେ ନା ସାର୍ ଏଇଟାକୁ ଆମେ ଯଦି ଏଇଟାକୁ ଯଦି ଆମେ ରେସିଓ ଫର୍ମାଟ୍ରେ ଲେଖିବା ଏ is two B sir ଆମକୁ କେତେ ମିଳିପାରେ ନା 1:7 ମିଳିପାରେ, ଅର୍ କେତେ ହେଇପାରେ ନା 3:5 ହେଇପାରେ। ବୁଝିହେଲା? ଏଇ ଯାଏଁ ଲେଖିପାରିଲ ତ? ଏଇ ଯାଏଁ ବୁଝିପାରିଲ ତ? ଏଇ ଯାଏଁ ଆଗ ଲେଖିନିଅ, ଏଇ ଯାଏଁ ଆଗ ଲେଖିନିଅ, ମୁଁ ଛୋଟ କରିଦେଉଛି ନହେଲେ। ଏଇ ଯାଏଁ ଲେଖିପାରିଲ ତ? ଏଇ ଯାଏଁ ବୁଝିପାରିଲ? ଆରାମସେ ତାକୁ ଲେଖିନେବ। ତାପରେ ଦେଖ କ'ଣ ହେବ। ତାପରେ ଆମକୁ କ'ଣ ମିଳିଲା ନା ସାର୍ ଯଦି ଆମେ ଏ is two ବିକୁ, ମୁଁ ଏଇଠି କଲର୍ ଟିକେ ଚେଞ୍ଜ କରିଦେଉଛି। ଦେଖ ସାର୍, ତାପରେ ଯଦି ଆମେ ଏ is two ବିକୁ ଆମେ ଏମିତି ଲେଖିବା କେତେ ନା 1:7 ନେବା, ଗୋଟେ ମିନିଟ୍, 1:7 ନେବା। ଆଣ୍ଡ HCFଟା ସାର୍ କେତେ ଦେଇଛି ନା ସାର୍ HCFଟା ଆମର ଦେଇଛି କେତେ ନା 27 ଦେଇଛି। ତାହେଲେ ନମ୍ବର ଦୁଇଟା ପିଲାମାନେ କେତେ ହେବ ନା HCFକୁ ଅଲଗା ଅଲଗା କରି ରେସିଓରେ ଗୁଣିବା। ତାହେଲେ ଆମର ଫାର୍ଷ୍ଟ ନମ୍ବରଟା କେତେ ହେବ ନା ଫାର୍ଷ୍ଟ ନମ୍ବରଟା ହେବ ସାର୍ କେତେ ନା 27 କେ 27। ତାପରେ ସେକେଣ୍ଡ ନମ୍ବରଟା କେତେ ହେବ ନା ସେକେଣ୍ଡ ନମ୍ବରଟା ସାର୍ ହେବ କେତେ ନା 27 ସତା, 27 ସତା ପିଲାମାନେ କେତେ ନା 189। ବୁଝିହେଲା? ଠିକ୍ ଅଛି। ତାପରେ ଆମେ ଯଦି ସାର୍ ଆମେ ଏଇଟା ନ ନେଇକି ଆମେ ସାର୍ ଆମେ ମନେକର ନେବା କାହାକୁ ନା ଏ ଇସ୍ ଟୁ ବିକୁ ଆମେ ସାର୍ ନେବୁ କେତେ ନା 3:5, କାରଣ ଦୁଇଟା ଯାକ ପିଲାମାନେ ଆନ୍ସର୍ ହେବ, ଦୁଇଟା ଯାକ ଯିବ, ଦୁଇଟା ଯାକ ଆନ୍ସର୍ ହେବ, ବୁଝିହେଲା? ଆଣ୍ଡ HCF ଏଠି ପିଲାମାନେ କେତେ ଦତ୍ତ ଅଛି ନା HCF ସେଇ 27 ଦତ୍ତ ଅଛି। ତାହେଲେ ଏଠି ନମ୍ବର ଦୁଇଟା କେତେ ହେବ ଦେଖ। ନା ସାର୍, ଏଠି ଫାର୍ଷ୍ଟ ନମ୍ବରଟା ହେବ କେତେ ନା HCFକୁ ଅଲଗା କରି ଗୁଣିବା, ତାହେଲେ 27 ତିରି କେତେ? 3 ଗୁଣନ 27 କରିବା। 27 ତିରି ପିଲାମାନେ କେତେ ଆସିବ? 7 ତିରି 21, 20 ତିରି 60, 81। ତାପରେ ପିଲାମାନେ ଆସିଲା ସେକେଣ୍ଡ ନମ୍ବର କେତେ? ସେକେଣ୍ଡ ନମ୍ବରଟା କେତେ ମିଳିବ ନା ସାର୍ 5 ଗୁଣନ 27। 5 ଗୁଣନ 27ଟା ପିଲାମାନେ କେତେ ହେବ ନା 20 ପଞ୍ଚା 100, 7 ପଞ୍ଚା 35, 135। ବୁଝିହେଲା? ବୁଝିହେଲା ନା ନାହିଁ ପିଲାମାନେ? ତାପରେ ପିଲାମାନେ ଦେଖ, ତୁମକୁ ଏଇଠି ଯଦି ତୁମମାନେ ଏଇ 27କୁ 189ରେ କ'ଣ କରୁଛ ପିଲାମାନେ ନା ମିଶାଉଛ, କେତେ ମିଳୁଛି ନା ସାର୍ 216 ମିଳୁଛି। ତା ମାନେ ପ୍ରକୃତରେ 27 ଆଣ୍ଡ 189 ଦୁଇଟା ନମ୍ବର। ତାପରେ ତୁମେମାନେ ଆକୁ ବି ଯଦି ମିଶାଉଛ, 81 ଆଣ୍ଡ 135କୁ ବି ଯଦି ମିଶାଉଛ, ତୁମର ବି ସାର୍ କେତେ ମିଳୁଛି ନା 216 ମିଳୁଛି। ତାହେଲେ ସାର୍ ଆମେ ଅଜବ ଅଜବ କଥା, ତାହେଲେ ଆମେ କ'ଣ ହେବ ରାଇଟ୍ ଆନ୍ସର୍ ଏଠି? କାରଣ ଦୁଇଟା ଯାକ ଆନ୍ସର୍ ଆମର ରାଇଟ୍ ଆନ୍ସର୍ ହେବ। କାହିଁକିନା ପିଲାମାନେ ନା ଏଇ ଦୁଇଟା ଯାକ ଆମର ଯେଉଁ ମିଳିଛି, ଏଇଟା ଆଣ୍ଡ ଏଇଟା, ଏ ଦୁଇଟା ଯାକ ଆମର ରାଇଟ୍ ଆନ୍ସର୍ ହେବ। କିନ୍ତୁ ତୁମମାନେ କ'ଣ ମନେ ରଖିଥା ପିଲାମାନେ ନା ଦୁଇଟା ଯାକ ଭିତରୁ ଗୋଟିଏ ହିଁ ଅପସନ୍ରେ ଥିବ, ବୁଝିହେଲା? ଦୁଇଟା ଯାକ ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ, କିନ୍ତୁ ଦୁଇଟା ଯାକ ଭିତରୁ 27 189 ଥାଇପାରେ ପେୟାର ଫର୍ମରେ, ନହେଲେ କ'ଣ ଥାଇପାରେ ନା 81 135 ଥାଇପାରେ। ତାହେଲେ ତୁମମାନଙ୍କର ଅପସନ୍ରେ ଯେଉଁଟା ଥିବ ସେଇଟା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା ଅପସନ୍ରେ କ'ଣ ଅଛି ନା ସାର୍ ପ୍ରଥମ ଅପସନ୍ ଦେଖୁ ଦେଖୁ ଆମକୁ ମିଳିଗଲା 27 ଆଣ୍ଡ 189 ଅଛି, ତେଣୁକରି ଏଇଟା ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। କାହିଁ ଦେଖ, ବି ଅପସନ୍ରେ ଆଉ ଅଛି କି 81 135? ସି ଅପସନ୍ରେ ବି ଅଛି କି? ଡି ଅପସନ୍ ଅଛି କି? ନାହିଁ। ବୁଝିହେଲା? ତୁମମାନଙ୍କର ଏକ୍ଜାମିନର ଯେତେବେଳେ ଏ ଦୁଇ ଟାଇପ୍ର ଆନ୍ସର୍ ଆସିବ, ଗୋଟିଏ ହିଁ ତୁମମାନଙ୍କର ଅପସନ୍ ଥିବ, ଯେଉଁଟା ଅପସନ୍ ଥିବ ସେଇଟା କ୍ଲିକ୍ କରିକି ଆସିବ, ବୁଝିହେଲା? କିନ୍ତୁ ତୁମମାନେ ଦୁଇଟା ଯାକ ବାହାର କରିବ, ବୁଝିହେଲା? ଦୁଇଟା ଯାକ ବାହାର କରିବ। ଦୁଇଟା ଯାକ ବାହାର କଲା ପରେ ଦେଖୁଛ, ଯଦି 27 189 ମିଳିଯାଉଛି ପ୍ରଥମରୁ, କାରଣ ଆମ ଦୁଇଟା ଆନ୍ସର୍ ମିଳିବ ନା, କାରଣ ଦୁଇଟା ରେସିଓ ସବୁବେଳେ ହିଁ ମିଳିବ, ଦୁଇଟା ନମ୍ବର କୋ ପ୍ରାଇମ୍ ହେବେ, ତେଣୁକରି ଆମର ସରି ଦୁଇଟା ପେୟାର କୋ ପ୍ରାଇମ୍ ହେବେ। ଯେମିତି ଏଠି 1 7 ହେଲା, 3 5 ହେଲା, ବୁଝିହେଲା? ସେମିତି ଦୁଇଟା ସବୁବେଳେ ମିଳିବେ, କିନ୍ତୁ ତୁମେ ଚେକ୍ କରିବ, ଯେଉଁଟା ଅପସନ୍ ଥିବ ସେଇଟା ହେବ ରାଇଟ୍ ଆନ୍ସର୍, ବୁଝିହେଲା? ଆରାମସେ କରିପାରିବ ଏଥରକ। ତାପରେ ପିଲାମାନେ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ'ଣ କହିଛି କି the sum of two numbers is 36 and their HCF 4, ତାହେଲେ how many pairs of these number are possible? କ'ଣ କହିଲା କୋଶ୍ଚିନ୍ଟା ବୁଝ। ଆମର ସମ୍ ଦେଲା ପିଲାମାନେ, HCF ଦେଲା। ତୁମମାନଙ୍କୁ କ'ଣ କହିଥିଲି? ତୁମମାନେ ଡାଇରେକ୍ଟ ଫର୍ମୁଲାକୁ ଲେଖିଦିଅ। ସମ୍ HCF ଯଦି ଦେଇଦେବ ସାର୍, ଆମେ ଡାଇରେକ୍ଟ ଲେଖିପାରିବା କେତେ ନା ଏ ପ୍ଲସ୍ ବି ଇକ୍ୱାଲ୍ କେତେ ନା ସାର୍ ସମ୍ ଡିଭାଇଡ଼ ବାଇ ସାର୍ କେତେ ନା HCF। ଠିକ୍ ଅଛି, ହଉ। ତାପରେ ଏଥିରୁ ଆମେ ପେୟାର ବାହାର କରିବା। ଏ ପ୍ଲସ୍ ବି ଗୋଟେ ରେଜଲ୍ଟ ଏଠି ଗୋଟେ ମିଳିବ। ଏଠି ଯାହା ରେଜଲ୍ଟ ମିଳିବ ତାକୁ ଆମେ ପେୟାର ଫର୍ମରେ ଭାଙ୍ଗିବା। କେତେଟା ପେୟାର ହେବ ସେଇଟା ତୁମମାନଙ୍କ ରାଇଟ୍ ଆନ୍ସର୍, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ମନେ ରଖ, ସେ ପେୟାର ଦୁଇଟା ଅଲୱେଜ୍ କୋ ପ୍ରାଇମ୍ ହେଉଥିବେ, ବୁଝିହେଲା? ଏଠି ପ୍ରଡ଼କ୍ଟ ଥାଉ ବା ସମ୍ ଥାଉ, ସବୁବେଳେ ଆମର କ'ଣ ହେବ ନା କୋ ପ୍ରାଇମ୍ ହେଉଥିବ, ବୁଝିହେଲା? ଠିକ୍ ଅଛି, ତାହେଲେ ଦେଖ, ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ତାହେଲେ ତୁମମାନଙ୍କୁ ଏଠି କ'ଣ ମିଳିଲା ନା ସାର୍ ଏ ପ୍ଲସ୍ ବି, ତାହେଲେ କେତେ ମିଳିବ ନା ସାର୍ ସମ୍ ଦେଇଛି କେତେ ନା ସାର୍ 36 ଦେଇଛି। ଆଉ ସାର୍ ତାହେଲେ HCFଟା କେତେ ଦେଇଛି ନା ସାର୍ HCF 4 ଦେଇଛି। ତାହେଲେ ଏ ପ୍ଲସ୍ ବି ସାର୍ କେତେ ହେବ ନା 9 ହେବ। ତାହେଲେ 9 ଯଦି ହେଲା, ତାହେଲେ ଆମେ 9କୁ କେତେ ଫର୍ମାଟ୍ରେ ଭାଙ୍ଗିକି ଲେଖିପାରିବା ନା ସାର୍ 1 ପ୍ଲସ୍ 8 ଲେଖିପାରିବା। ହଁ ସାର୍, 2 ପ୍ଲସ୍ 7 ଲେଖିପାରିବା ନିଶ୍ଚୟ। ସାର୍ 3 ପ୍ଲସ୍ 6 ଲେଖିପାରିବା ନିଶ୍ଚୟ। ସାର୍ 4 ପ୍ଲସ୍ 5 ଲେଖିପାରିବା, 4 ପ୍ଲସ୍ 5 ଲେଖିପାରିବା ନିଶ୍ଚୟ। ଏତିକି ଫର୍ମାଟ୍ରେ ଲେଖିପାରିବା, ବୁଝିହେଲା? ତାହେଲେ ଦେଖ, ଆରେ 4 ପ୍ଲସ୍ 5 ଲେଖିପାରିବା ନା ନାହିଁ? ତାପରେ ଆଉ କ'ଣ 5 ପ୍ଲସ୍ 4 କରିବା? ଏଇଟା ହିଁ ଲାଷ୍ଟରେ, ଏଇଟା ହିଁ ଲାଷ୍ଟ ତୁମର। ତାମାନେ ଚାରିଟା ଫର୍ମାଟ୍ରେ ଲେଖିପାରିବା। ତାମାନେ ଚାରିଟା ପେୟାର ହେବ କି ରାଇଟ୍ ଆନ୍ସର୍? ତାମାନେ ଚାରିଟା ଫର୍ମାଟ୍ରେ ଲେଖିପାରିବା ମାନେ ଚାରିଟା ପେୟାର ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ କି ନା ପିଲାମାନେ? କାହିଁକି ତୁମମାନଙ୍କୁ କ'ଣ କହିଥିଲି? ସେ ସମରେ ଥାଉ ବା ପ୍ରଡ଼କ୍ଟରେ ଥାଉ, ସବୁବେଳେ ଚେକ୍ କରିବ କୋ ପ୍ରାଇମ୍ ହେଇଥିବା ଦରକାର। ସେ ଦୁଇଟା ଯାକ ପେୟାର କ'ଣ ହେଇଥିବା ଦରକାର ପିଲାମାନେ ନା କୋ ପ୍ରାଇମ୍ ହେଇଥିବା ଦରକାର। ତାହେଲେ କୋ ପ୍ରାଇମ୍ ହେଇଥିବା ଦରକାର। ତାହେଲେ ଦେଖ ଏଠି କେଉଁ ନମ୍ବର ଦୁଇଟା କୋ ପ୍ରାଇମ୍? ସାର୍ 1 8 କୋ ପ୍ରାଇମ୍ ହେବେ କି? ନିଶ୍ଚୟ ହେବେ। କାହିଁକିନା 1 ଆଣ୍ଡ 8ରେ କୋ ପ୍ରାଇମ୍ କ'ଣ ପାଇଁ ହେବେ ନା ତାଙ୍କର HCFଟା 1। କାହିଁକି? ଆରେ ହରିକି ଦେଖୁନ, 1ରେ ଯଦି ହରିବା ତାହେଲେ 1 ଅଷ୍ଟା 8, ଏଇଠି 0 ମିଳିଲା। ତାହେଲେ HCFଟା କେତେ ମିଳିଲା ନା 1 ମିଳିଲା। ଠିକ୍ ଅଛି। ସାର୍ 2 7 ହେବେ କି କୋ ପ୍ରାଇମ୍? ହଁ ହେବେ, କାହିଁକିନା ତାଙ୍କର HCFଟା 1। ଆରେ ତୁମେ ଦେଖ, ଯେତେବେଳେ ଗୋଟେ ଇଭିନ୍ ଗୋଟେ ଅଡ଼୍ ଥିବ, ସବୁବେଳେ ମନେ ରଖ କୋ ପ୍ରାଇମ୍ ସେ ଦୁଇଟା ହେବେ। ଗୋଟେ ଇଭିନ୍ ଗୋଟେ ଅଡ଼୍ ଯେତେବେଳେ ଥିବ, ସବୁବେଳେ ସେ କୋ ପ୍ରାଇମ୍ ହେବେ।
ବୁଝିହେଲା? ତାପରେ ଦେଖ, ଆଉ ତଥାପି ତୁମର ଯଦି ଡାଉଟ୍ ହେଉଛି, ତାହେଲେ ଚେକ୍ କରିଦେବା। 7କୁ ଯଦି ଆମେ 2ରେ ହରିବା, 2 3 କେତେ ନା 6 ମିଳିଲା, ଓହ୍ଲେଇଲା 1। ପୁଣି ତାକୁ 2ରେ ହରିବା, ସରି, 1କୁ 2 ଦ୍ୱାରା ହରିବା, ସରି, ଭୁଲ କଲି, 2କୁ 1 ଦ୍ୱାରା ହରିବା, ତାହେଲେ 1 ଦୁଗୁଣେ 2 ଇକ୍ୱାଲ୍ ଟୁ 0। ତାହେଲେ କେତେ ମିଳିଲା ନା 1 ପାଖରେ ହିଁ 0 ମିଳୁଛି ସେଇଟା। ତାହେଲେ HF 1, ତାମାନେ ଦୁଇଟାକ କୋ ପ୍ରାଇମ୍। 3 6 କୋ ପ୍ରାଇମ୍ ହେବେ ନାଇଁ ସାର୍, ହେବେ ନାହିଁ। କାହିଁକି? ଦେଖ, 6କୁ ଯଦି ଆମେ 3ରେ ହରୁଛେ, 3 ଦୁଗୁଣେ 6, ଏଇଠି 0 ମିଳୁଛି। ୟାଙ୍କର HFଟା କେତେ ମିଳୁଛି ନା ସାର୍ 3 ମିଳୁଛି। ଆପଣ କିନ୍ତୁ କହିଥିଲେ କ'ଣ ନା ଯାହାର HF କେତେ ମିଳୁଥିବ, 1 ମିଳୁଥିବ ଯେଉଁ ଦୁଇଟା ନମ୍ବର, ସେ ଦୁଇଟା ନମ୍ବର ଅଲୱେଜ୍ କୋ ପ୍ରାଇମ୍। ତେଣୁକରି 3 ଆଣ୍ଡ 6 କୋ ପ୍ରାଇମ୍ ହେବେନି। ତାହେଲେ ଏ 4 ଆଣ୍ଡ 5 କୋ ପ୍ରାଇମ୍ ହେବେ। ତାହେଲେ ତୁମମାନଙ୍କୁ ଫାଇନାଲି କେତେଟା ପେୟାର ମିଳିଲା ପିଲାମାନେ? ନା ଏ ପେୟାରଟା କଟିଯିବ, ଏ ପେୟାରଟା ଟୋଟାଲି କଟିଯିବ। କେତେ ମିଳିଲା ନା 1, 2, 3, ତିନିଟା ପେୟାର ମିଳିଲା ତୁମମାନଙ୍କର ରାଇଟ୍ ଆନ୍ସର୍। ତାହେଲେ 3 ନମ୍ବର ତିନିଟା ପେୟାର କେଉଁ ଅପସନ୍ ଅଛି ନା ସାର୍ ଅପସନ୍ ସିରେ ଅଛି। ତେଣୁକରି ଅପସନ୍ ସିଟା ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲ? ଆଉ ଚାରିଟା ପେୟାର କରିବନି, ଚାରି ପ୍ରକାର ଭାଙ୍ଗୁଛେ କିନ୍ତୁ ଚାରିଟା ପେୟାର ରାଇଟ୍ ଆନ୍ସର୍ ହେବନି। ବୁଝିହେଲା? ଆରାମସେ କରିପାରିବ ଏଥରକ। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 24କୁ। ଦେଖ, ଏଇ 24 ନମ୍ବର କୋଶ୍ଚିନ୍କୁ ତୁମେ କେତେ ପ୍ରକାର କରିପାରିବ ନା ତୁମେ ତିନି ପ୍ରକାରର କରିପାରିବ। ମୁଁ ତୁମମାନଙ୍କ ସବୁଠାରୁ ଇଜିଏଷ୍ଟ ଆପ୍ରୋଚଟା କହିବି, ଠିକ୍ ଅଛି? ସବୁଠାରୁ ଇଜିଏଷ୍ଟ ଆପ୍ରୋଚଟା କହିବି। ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ଇଜିଏଷ୍ଟ, ମାନେ ପୁରା ସିମ୍ପଲି 2 ସେକେଣ୍ଡ ମାତ୍ର, 5 ସେକେଣ୍ଡ ଲାଗିବ କରିବା ପାଇଁ, 5 ସେକେଣ୍ଡ ମାତ୍ର, ସେଇଟା ଶିଖେଇବି। କିନ୍ତୁ ତୁମେମାନେ କେମିତି କରିପାରିବ ଦେଖ, ତୁମମାନଙ୍କୁ ମୁଁ କହିଛି। ଦେଖ, ତୁମର ସମ୍ ଦେଲା, ସମ୍ ଅଫ୍ ଟୁ ନମ୍ବର ହେଇଛି 36, HCF and LCM ହେଉଛି କେତେ ନା 3 105। ତାହେଲେ HCFଟା 3 ଦେଇଛି, ତୁମେ ସେ ଫର୍ମାଟ୍ରେ ଭାଙ୍ଗି କରିପାରିବ। ସମ୍ ଆଣ୍ଡ HCFକୁ ନେଇ କରିପାରିବ ନା ନାହିଁ? ହଁ ସାର୍, କରିପାରିବ। ତାପରେ ପିଲାମାନେ, ତୁମର HCF ଦେଇଛି, LCM ଦେଇଛି, ତାହେଲେ ତୁମେ ନମ୍ବର ଦୁଇଟା ପ୍ରଡ଼କ୍ଟ ଆକାରରେ କରିପାରିବ ନା ନାହିଁ? କିନ୍ତୁ ପ୍ରଡ଼କ୍ଟ ଇକ୍ୱାଲ୍ କେତେ ନା HCF into LCM। ତାପରେ ଯେମିତି କୋ ପ୍ରାଇମ୍ ନେଇ ଭାଙ୍ଗିକି କହୁଥିଲ, ନମ୍ବର ଦୁଇଟା ଫାଇଣ୍ଡ କରିବ, ତାପରେ ତାଙ୍କ ରେସିପ୍ରୋକାଲ୍ ଫାଇଣ୍ଡ କରିବ। ବୁଝିହେଲା? ସେମିତି ବି କରିପାରିବ, ନହେଲେ ଏ ପ୍ଲସ୍ ବି ଫର୍ମାଟ୍ରେ କରିପାରିବ। ଏ ପ୍ଲସ୍ ବି କ'ଣ ନା sum divide by HCF, ଏ ଫର୍ମାଟ୍ରେ ବି କରିପାରିବ। ଏଇଟା ହେଲା ଦ୍ୱିତୀୟ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ଟା ତୁମମାନଙ୍କୁ ମୁଁ କହୁଛି, ଯେଉଁଟାକି ସବୁଠାରୁ ଇଜିଏଷ୍ଟ ଆପ୍ରୋଚ୍। ତୁମେ ଏ ଦୁଇଟା ଆପ୍ରୋଚ୍ରେ କରିକି ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ମୁଁ ଯେଉଁ ଥାର୍ଡ଼ ଆପ୍ରୋଚ୍ କରୁଛି, ଏଇଟା ହେଲା ସବୁଠାରୁ ଇଜିଏଷ୍ଟ ଆପ୍ରୋଚ୍, ସେଇଟା ବି ଶିଖିନିଅ। କିନ୍ତୁ ପରୀକ୍ଷାରେ ଏଇ ଥାର୍ଡ଼ ଆପ୍ରୋଚ୍ଟା କରିବ, କିନ୍ତୁ ଏ ଦୁଇଟା ଆପ୍ରୋଚ୍ ତୁମେମାନେ ଜାଣିଥାଅ, ଠିକ୍ ଅଛି? ଏଇ କୋଶ୍ଚିନ୍ଟାକୁ ଆମେ ତିନି ପ୍ରକାର କରିପାରିବା। ଆଣ୍ଡ ଏଇ ଦୁଇଟା ଆପ୍ରୋଚ୍ରେ ତୁମମାନଙ୍କୁ ମୁଁ ଯେଉଁ ଥାର୍ଡ଼ ଆପ୍ରୋଚ୍ଟା କରିବି ଆଉ ତୁମେମାନେ ଯେଉଁଟା ବି ସବୁବେଳେ ଏକ୍ଜାମ୍ରେ କରିବ, ସେଥିରେ ଆନ୍ସର୍ଟା ସମାନ ମିଳୁଛି ନା ନାହିଁ ମୋତେ କହିବ, ଠିକ୍ ଅଛି? ହଉ, ତାପରେ ଦେଖ କେମିତିଟା କରିବା। ସବୁଠାରୁ ଇଜିଏଷ୍ଟ ଆପ୍ରୋଚ୍ଟା ତୁମମାନଙ୍କୁ ମୁଁ ଶିଖାଉଛି। ଦେଖ, ଇଜିଏଷ୍ଟ ଆପ୍ରୋଚ୍ କ'ଣ କହିଲା ନା ଦେଖ, the sum of reciprocal of two number। ତା ଅର୍ଥ କ'ଣ? ସମ୍ ମାନେ ସାର୍ କ'ଣ ନା ମିଶାଣ। ରେସିପ୍ରୋକାଲ୍ ଅଫ୍ ଟୁ ନମ୍ବର୍ସ, ଯଦି ଗୋଟେ ନମ୍ବର ଏ ଆଉ ଗୋଟେ ନମ୍ବର ଯଦି ବି ହୁଏ, ତାହେଲେ ଏର ରେସିପ୍ରୋକାଲ୍ କ'ଣ ହେବ ନା ସାର୍ 1 ବାଇ ଏ ହେବ। ତାପରେ ବିର ରେସିପ୍ରୋକାଲ୍ କ'ଣ ହେବ ନା ସାର୍ 1 ବାଇ ବି ହେବ। ବୁଝିପାରିଲ? ତା ମାନେ ଯଦି ନମ୍ବର ଏ ଆଣ୍ଡ ବି ହୁଅନ୍ତି, ତାହେଲେ 1 by A plus 1 by B find କରିବାର ଅଛି। ତାହେଲେ ଆର ଅର୍ଥଟା କ'ଣ ନା sum of the reciprocal of two ନମ୍ବର୍ସର ଅର୍ଥ ହେଲା କ'ଣ ନା ନମ୍ବର ଦୁଇଟା ଯଦି ଏ ଆଣ୍ଡ ବି ହୁଏ, ତାହେଲେ 1 by A plus 1 by B find କରିବ। ବୁଝିହେଲା? ତାପରେ ପିଲାମାନେ ଦେଖ, ମୁଁ ଏଇଠୁ ତୁମମାନଙ୍କୁ ଫର୍ମୁଲାଟା ଡାଇରେକ୍ଟ ବାହାର କରି କହୁଛି। ତୁମମାନଙ୍କୁ ଡାଇରେକ୍ଟ କହିଥିଲି, ତୁମେମାନେ ବୁଝିପାରିନଥାନ୍ତ। ଦେଖ, ସେଥିପାଇଁ ଏଇଟା ଫର୍ମୁଲାଟା କହିଲି। ତାହେଲେ ଏ ଆଣ୍ଡ ବିର ଲସାଗୁ କେତେ ହେବ ନା ସାର୍ ଏ ବି ହେବ। ଠିକ୍ ଅଛି, ବୁଝିପାରିଲ? ତାପରେ ସାର୍ ଏ ବିକୁ ଯଦି ଏରେ ହରିବା, ତାହେଲେ ଉପରେ କେତେ ମିଳିବ ନା ବି ଇଣ୍ଟୁ 1 ଯେ ଖାଲି ବି। ତାପରେ ବିକୁ ଯଦି ଏ ବିରେ ହରିବା, ତାହେଲେ କେତେ ମିଳିବ ନା ଏ ବରିବ। ଏକୁ ଏକରେ ହରିଲେ କେତେ ନା ସାର୍ ଏକୁ ଏରେ ଗୁଣିଲେ କେତେ ନା ସାର୍ ଏ। ତାହେଲେ ତୁମମାନଙ୍କୁ କ'ଣ ମିଳିଲା ନା ସାର୍ ମିଳିଲା କେତେ ନା A plus B divide by a b। ବୁଝିହେଲା? ତାହେଲେ ଏଇଟା ତୁମର ଟୋଟାଲି କ'ଣ ନା sum of the reciprocal of two numbers। ଆର ଫର୍ମୁଲାଟା ତୁମମାନଙ୍କୁ ଡାଇରେକ୍ଟ କହୁଛି, ତୁମେ ଯେଉଁଟାକି କରିବ, ଠିକ୍ ଅଛି? ତାହେଲେ କ'ଣ ମିଳିଲା ନା ସାର୍ ଫର୍ମୁଲା କ'ଣ ନା ଫର୍ମୁଲା ମିଳିଲା ସାର୍ କ'ଣ ନା ସମ୍ ଡିଭାଇଡ଼ ବାଇ ଏ ବି ଯେ ପିଲାମାନେ କ'ଣ? ଆରେ ଏ ଯଦି ନମ୍ବର ହୁଏ ଫାର୍ଷ୍ଟ ନମ୍ବର, ବି ଯଦି ସେକେଣ୍ଡ ନମ୍ବର ହୁଏ, ତାହେଲେ କ'ଣ କହିଥିଲି? A into B first number, ଏଇଟା ହେଲା ସେକେଣ୍ଡ ନମ୍ବର, ଇକ୍ୱାଲ୍ ଟୁ କ'ଣ ନା ସାର୍ ତାଙ୍କର HCF ଗୁଣନ ତାଙ୍କର LCMର ପ୍ରଡ଼କ୍ଟ ସହିତ ସମାନ। ତା ମାନେ ତୁମେ ଏଠି ଡାଇରେକ୍ଟ ଫର୍ମୁଲା କ'ଣ ପାଇଲ ପିଲାମାନେ ନା sum divide by HCF into LCM direct ହେବ କ'ଣ ନା sum of the reciprocal of the two numbers। ବୁଝିପାରିଲ ଏତିକି ଜିନିଷ କ'ଣ କହିଲି? ତାହେଲେ ଏଠି କ'ଣ ହେବ ନା HCF ଇଣ୍ଟୁ LCM ହେବ। ବୁଝିପାରିଲ ତ? ତାହେଲେ ଫର୍ମୁଲାଟା କ'ଣ ନା ସାର୍, ଫର୍ମୁଲା କ'ଣ କହିଲେ ନା sum of the reciprocal of two numbers equal to direct ତୁମେ ଫର୍ମୁଲା କ'ଣ ମନେ ରଖିବ ନା sum divide by HCF into LCM। ବୁଝିହେଲା? Sum divide by HCF into LCM। କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ତୁମ ନମ୍ବର୍ସ ଦେଇନଥିବ। ବୁଝିହେଲା? କିନ୍ତୁ ଆମେ ଜାଣିଛେ କ'ଣ ନା ନମ୍ବର ଦୁଇଟାର ଗୁଣଫଳ ତାଙ୍କର HCF into LCMର ଗୁଣଫଳ ସହିତ ସମାନ। ତେଣୁ ନମ୍ବର ଦୁଇଟା ଗୁଣଫଳ ଜାଗାରେ ଆମେ କେତେ ଲେଖିପାରିବା ନା HCF into LCM ଲେଖିପାରିବା। ବୁଝିହେଲା? ଏତେ ଜିନିଷ ବୁଝିପାରିଲେ ତ? ଦେଖ, ଆକୁ ଛୋଟ କରିଦେଉଛି ବୁଝିବା ପାଇଁ, ତାପରେ ତୁମମାନଙ୍କୁ ଡାଇରେକ୍ଟ ଫର୍ମୁଲାଟା ଲେଖିବା। ଦେଖ, ତାହେଲେ ଡାଇରେକ୍ଟ ଫର୍ମୁଲାଟା ପିଲାମାନେ କ'ଣ ଲେଖିଲି ମୁଁ ନା sum of the reciprocal of two numbers equal to ପିଲାମାନେ କ'ଣ ମିଳିବ ନା ସମ୍ ଡିଭାଇଡ଼ ବାଇ ତାଙ୍କର HCF into LCM। ବୁଝିହେଲା? ତାହେଲେ କୋଶ୍ଚିନ୍ ତୁମମାନଙ୍କୁ ଡାଇରେକ୍ଟ ପଚାରିଛି, ସେଇଆ ହିଁ ପଚାରିଛି। ତାହେଲେ କ'ଣ ନା sum of the reciprocal of two number କେତେ ହେବ? ତାହେଲେ ତୁମେ ଡାଇରେକ୍ଟ ଲେଖିବ ସମ୍ କେତେ ନା ସାର୍ ଦୁଇଟା ନମ୍ବରର ସମ୍ ଦେଇଛି 36। ତାହେଲେ ଡାଇରେକ୍ଟ ଲେଖିଲ 36 ଡିଭାଇଡ଼ ବାଇ HCF କେତେ ନା HCF sir 3, LCM ହେଉଛି 105। ତାହେଲେ 3 ଗୁଣନ 105। ବୁଝିହେଲା? ଆକୁ ଯଦି ଆମେ କଟାକଟି କରିବା କେତେରେ କଟିବ ଦେଖ, ଏଇଟାକୁ ଯଦି କାଟୁଛେ 3 କାଟିଲେ 3 କେ 3, 3 ଦୁଗୁଣେ 6, 12 ମିଳିଲା। ତାପରେ ଗୋଟେ ଅଲଗା କଲର୍ ନେଇ କାଟିବା, 12 ଯଦି ମିଳିଲା ଠିକ୍ ଅଛି, 12 ଯଦି ମିଳୁଛି ମିଳୁ। ତାହେଲେ ବର୍ତ୍ତମାନ 12କୁ ଆମେ ପୁଣି 3 କାଟିବା, 3 କାଟିଲେ କେତେ ମିଳିବ ନା ସାର୍ 4 ମିଳିବ। ଆକୁ ଯଦି 3 କାଟିବା 3 3 9, 3 5 15, ତାହେଲେ କେତେ ମିଳିଲା ନା ସାର୍ 4 ଡିଭାଇଡ଼ ବାଇ 35 ମିଳିଲା। ତାହେଲେ 4 ଡିଭାଇଡ଼ ବାଇ 35 କେଉଁ ଅପସନ୍ ଗୋଟେ ଦେଖାଯାଉଛି କି? ହଁ ସାର୍ ଦେଖାଯାଉଛି। କେଉଁ ଅପସନ୍ ନା ସାର୍ ପ୍ରଥମ ଅପସନ୍ ଦେଖାଯାଉଛି। ତେଣୁ ପ୍ରଥମ ଅପସନ୍ ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ଏ କୋଶ୍ଚିନ୍ ଆରାମସେ କରିପାରିବ ଏଇ ଟାଇପ୍ର କୋଶ୍ଚିନ୍କୁ। ଫର୍ମୁଲା କ'ଣ ନା sum of the reciprocal of two number equal to କେତେ ନା sum divide by HCF into LCM। ଏଇ ଫର୍ମୁଲାଟା ମନେ ରଖିବ। ବୁଝିହେଲା? ଏ ଫର୍ମୁଲାଟା କେଉଁଠୁ ଜେନେରେଟ୍ କଲେ? ଏ ଫର୍ମୁଲାଟା କେଉଁଠୁ ଜେନେରେଟ୍ କଲେ ପିଲାମାନେ? ନା ସାର୍ ଆମେ ଏଇଠୁ ଜେନେରେଟ୍ କଲେ। କେଉଁଠୁ ନା ସାର୍ ଏ ପ୍ଲସ୍ ବିର ଫର୍ମାଟକୁ ନେଇକି ଆମେ ଜେନେରେଟ୍ କଲେ। ବୁଝିହେଲା ତ ପିଲାମାନେ? ହଉ ଠିକ୍ ଅଛି, ଏ ଟିକେ ଅସୁବିଧା ହେଇଗଲା, ଏଇଟା କାଟିଦେବା। ବୁଝିପାରିଲା ତ? ଆରାମସେ ଏଥର କରିପାରିବ ତ? ହଉ, ତାପରେ ପିଲାମାନେ ବଢ଼ିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାପରେ ଆସିଲା ଏ ଟାଇପ୍ର କୋଶ୍ଚିନ୍। ଏ ଦୁଇଟା ରହିଛି ତୁମର ଗୋଟେ ଡିଫରେଣ୍ଟ ଭେରାଇଟିର କୋଶ୍ଚିନ୍, ଆକୁ କେମିତି ଆମେ ସଲ୍ଭ କରିବା। ଠିକ୍ ଅଛି, ଏଇଟା ତୁମମାନଙ୍କୁ ଶିଖାଇଦେବି। ତାପରେ ତୁମମାନଙ୍କ ଆଜିର କ୍ଲାସ୍ଟା ଶେଷ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ସେଟ୍ସ ଥିଓରି ଷ୍ଟାର୍ଟ କରିବା। ଠିକ୍ ଅଛି, ଯେଉଁଟାକି ଆମେ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା। ତାପରେ ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି ନା find the four digit smallest number which when divide by 12, 18, 21 and 28 leaves 3 in each case। ତା ମାନେ ତୁମମାନଙ୍କୁ କହିଲା କି ସେ ଯେଉଁ ଚାରିଟିକିଆ ସ୍ମଲେଷ୍ଟ ନମ୍ବରଟା ଫାଇଣ୍ଡ କର, ଯେଉଁଟାକି 12, 18, 21, 28 ଦ୍ୱାରା ଯଦି ଆମେ ହରୁଛେ ତାହେଲେ ସିଏ କ'ଣ କରିବ ନା ପ୍ରତ୍ୟେକ କ୍ଷେତ୍ରରେ ଯଦି ସେ ଚାରିଟିକା ନମ୍ବରଟାକୁ ଆମେ 12 ଦ୍ୱାରା ହରିବା 3 ରିମାଇଣ୍ଡର ବଳିବ, 18 ଦ୍ୱାରା ବି ହରିବା 3 ରିମାଇଣ୍ଡର ମିଳିବ, 21 ଦ୍ୱାରା ବି ହରିବା 3 ରିମାଇଣ୍ଡର ମିଳିବ, 28 ଦ୍ୱାରା ବି ଯଦି ହରିବା 3 ରିମାଇଣ୍ଡର ମିଳିବ। ତା ମାନେ ତୁମେମାନେ କ'ଣ କରିବ ଏଇ ଟାଇପ୍ର କୋଶ୍ଚିନ୍ରେ ସିମ୍ପଲି ଏଇ 12, 18, 21, 28ର LCM ନେଇଯିବ। କାହିଁକି ନା ପ୍ରତ୍ୟେକ ନମ୍ବର ଦ୍ୱାରା ହରୁଛେ, ପ୍ରତ୍ୟେକ ନମ୍ବର ଦ୍ୱାରା ହରିବା ଯାହା ତାଙ୍କର LCM ଦ୍ୱାରା ହରିବା ବି ସେଇଆ ନା ନାହିଁ? ଦେଖ ତୁମମାନଙ୍କୁ ଗୋଟେ ଜିନିଷ କହୁଛି, 2, 3, 4 ଦ୍ୱାରା ମନେକର ଆମେ କାହାକୁ ହରୁଛେ? 2, 3, 4 ଦ୍ୱାରା ମନେକର ଆମେ 15କୁ ହରୁଛେ। ଠିକ୍ ଅଛି, 2, 3, 4 ଦ୍ୱାରା ମନେକର 15କୁ ହରୁଛେ। ତାହେଲେ 2 ଦ୍ୱାରା ଯଦି ଆମେ ହରିବା ତାହେଲେ କେତେ ମିଳିବ ନା ସାର୍ 2 2 ସତା 14, ତାହେଲେ 1 ବଳିବ ରିମାଇଣ୍ଡର। ଠିକ୍ ଅଛି, ଯଦି 3 ଦ୍ୱାରା ହରିବ, ଛାଡ଼ 3 ତ ଅବାଗିଆ ହେଇଗଲା, ସେଇ ଟାଇପ୍ର ଜିନିଷ ଯିବନି, ଛାଡ଼। ମନେକର ଆକୁ ଆମେ 3 ରଖନି, 15 ରଖିଲେ 3 ରଖିବାନି, ଏଇଟାକୁ ରଖିଦିଅ କେତେ ନା 5, ନା 5 ବି କିଛି କଟିଯିବ ନା। ହଉ ଠିକ୍ ଅଛି, ଆକୁ ମନେକର 7 କରିଦିଅ। ହଉ ଠିକ୍ ଅଛି, ତାହେଲେ 2 7, 7 ଦ୍ୱାରା ବି ହରିଲେ କେତେ ମିଳିବ ନା ସାର୍ 7 ଦ୍ୱାରା ବି ହରିଲେ ଆମକୁ ରିମାଇଣ୍ଡର କେତେ ମିଳିବ ନା ସେଇ 1 ମିଳିବ। ସାର୍ 4 ଦ୍ୱାରା ଯଦି ହରିବା, 4 ଦ୍ୱାରା ହରିଲେ ଆମ ରିମାଇଣ୍ଡର ଗୋଟେ 2 ମିଳିବ। କିନ୍ତୁ ମାନେ ଏକା କ୍ଷେତ୍ରରେ ଦେଖ, ତୁମକୁ 4ଟା ଏଠି ବି ହଟେଇ ଦେବା, 4ଟା ବି ହଟେଇ ଦେବା। ଦେଖ, ମୁଁ କୋଶ୍ଚିନ୍ଟା ଭୁଲ କହିଦେଲି। ଦେଖ, ଏଠୁ 4 ବି ହଟେଇ ଦେବା। କ'ଣ କରିବି କହିଲି ତୁମକୁ ନା, ମନେକର 15କୁ ଆମେ 2 ଦ୍ୱାରା ହରୁଛେ, 7 ଦ୍ୱାରା ହରିଲେ ଆମକୁ ରିମାଇଣ୍ଡର 1 ମିଳୁଛି। ତାହେଲେ ଦେଖ, 2 ଦ୍ୱାରା ହରିଲେ ବି ରିମାଇଣ୍ଡର 1 ମିଳୁଛି, 7 ଦ୍ୱାରା ହରିଲେ ବି ରିମାଇଣ୍ଡର କେତେ ମିଳୁଛି ନା 1 ମିଳୁଛି। ତାହେଲେ ଆମେ ଯଦି 2 7 ଦ୍ୱାରା ଏକା କାହିଁକି ଡିଫରେଣ୍ଟ ଡିଫରେଣ୍ଟ କରି ହରିକି ଟାଇମ୍ ୱେଷ୍ଟ କରିବା? ତାହେଲେ ଆମେ ଯଦି 2 7ର LCM ନେଇଯିବା ନା ସାର୍, 2 7ର LCM କେତେ ନା 14। ତାହେଲେ 15କୁ ଯଦି ଆମେ ଡାଇରେକ୍ଟ 14ରେ ହରିବା, ତାହେଲେ ଆମକୁ କେତେ ମିଳିବ? 15 ଡିଭାଇଡ଼ ବାଇ 14 କେତେ ନା 14 କେ 14 ଯିବ। ଆରେ, 15କୁ 14ରେ ହରୁନ, 15କୁ 14 ହରିଲେ 14 କେ 14, ବଳିଲା କେତେ ନା ସାର୍ 1 ବଳିଲା। ଆମକୁ ସେଇ ରିମାଇଣ୍ଡର 1 ମିଳିଲା ନା ନାହିଁ? ଏଇ ଜିନିଷଟା ତୁମମାନଙ୍କୁ ବୁଝିବା ପାଇଁ ଚାହୁଁଥିଲି କି ଆମକୁ ଯଦି 10ଟା ନମ୍ବର ବି ଦେଇଥିବ, ଆମେ 10ଟା ନମ୍ବର କରି ଗୋଟେ ଗୋଟେ କରି ହରିବାର ଦରକାର ନାହିଁ। କ'ଣ କରିବା ନା ସେଇ 10ଟା ଯାକ ନମ୍ବରର LCM ନେଇଯିବା, ଯାହା ମିଳିବ ସେଇଟାକୁ ସେ ବଡ଼ ନମ୍ବରରେ ହରିବା। ବୁଝିପାରିଲ? ଏଇ ଜିନିଷଟା ତୁମମାନଙ୍କୁ ଶିଖିବାକୁ ଚାହୁଁଥିଲି। ବୁଝିହେଲା? ତାପରେ ଦେଖ, ତାପରେ ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଯିବା। କେମିତି କୋଶ୍ଚିନ୍କୁ ଆମେ ସଲ୍ଭ କରିବା? ଫାଷ୍ଟ ତୁମେ କ'ଣ କରିବ ନା 12, 18, 21, 28ର LCM ନେବ। LCM ନେଲେ ପିଲାମାନେ ଏଇଟା କେତେ ମିଳିବ ନା LCMଟା ମିଳିବ କେତେ ନା 252 ମିଳିବ। ଠିକ୍ ଅଛି, LCM ନେଇକି ଦେଖ 252 ମିଳୁଛି ନା ନାହିଁ। ତାପରେ କହିଛି କ'ଣ ନା 4 digit smallest number find କରିବାର ଅଛି। ତୁମମାନଙ୍କର ମନେକର ସବୁଠାରୁ ଛୋଟ 4 ଡିଜିଟ୍ ବାଲା ମାନେ ଛୋଟ ସଂଖ୍ୟାଟା କିଏ ନା ସାର୍ 1000। କିରେ 1000 ଯଦି 999 କରିଦେବା, 999 କ'ଣ ହେଇଯିବ ନା ସାର୍ ଛୋଟ 3 ଡିଜିଟ୍ ବାଲା ହେଇଯିବ ନା। ଆଉ ଯଦି ଆମେ କ'ଣ କରିଦେବା ନା 10,000 କରିଦେବା, 10,000 5 ଡିଜିଟ୍ ହେଇଯିବ ନା କି? ବୁଝିପାରିଲ ନା ଏଇ ଜିନିଷଟା? ତେଣୁକରି ସବୁଠୁ ସ୍ମଲେଷ୍ଟଟା କିଏ ନା ଯଦି ଆମେ 9999 କରିବା, ଏଇଟା କ'ଣ ସବୁଠୁ ଛୋଟ ସଂଖ୍ୟା? 4 ଟିକା ବାଲା ଡିଜିଟ୍ରୁ ଛୋଟ ସଂଖ୍ୟା? ନାଇଁ ସାର୍, 1000 ହେଲା ଛୋଟ ସଂଖ୍ୟା। ଏଇଟା ହେଲା କ'ଣ? ଏଇଟା ହେଲା ବଡ଼ ସଂଖ୍ୟା। 4 ଟିକା ଡିଜିଟ୍ର ବଡ଼ ସଂଖ୍ୟା ହେଲା କେତେ ନା 9999, ଆଉ ଛୋଟ ସଂଖ୍ୟା କିଏ ନା 1000। ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖ, ତାପରେ କ'ଣ କରିବା ନା, ତାପରେ କ'ଣ କରିବା ନା ଦେଖ, ଏଇ 1000 ଯେଉଁ ଆମେ 4 ଟିକା ଡିଜିଟ୍ଟା ନେଲେ, ସେ 1000କୁ ଆମେ କ'ଣ କରିବା ନା ହରିବା 252 ଦ୍ୱାରା। ଠିକ୍ ଅଛି, 252 ଦ୍ୱାରା ହରିବା। ତାହେଲେ 252 ଦ୍ୱାରା ଯଦି ହରିବା ତାହେଲେ କେତେ ଯିବ? 252 ପଞ୍ଚା ତ ଯିବନି, ତିରି ନେବା, ଚଉ ନେବା। 252 ଚଉ ଯଦି ନେବା, 4 ଦୁଗୁଣେ 8, 4 ପଞ୍ଚା 20, 0 ରଖି ନେଲା 2, 4 ଦୁଗୁଣେ 8, 252 25 ଚଉ 100। ନା, ଏଇଟା ବି ହେବନି, 4 ଦ୍ୱାରା ବି ଯିବନି ପିଲାମାନେ, 3 ଦ୍ୱାରା ଯିବ। ଠିକ୍ ଅଛି, 3 ଦ୍ୱାରା ଯିବ। 252 ତିରି ଯଦି କରିବା, 3 ଦୁଗୁଣେ 6, 5 ତିରି 15, 5 ରଖି ନେଲା 1, 3 ଦୁଗୁଣେ 6 କେ 7, 756। 4 ଯଦି କରିଦେଉଛେ କେତେ ହେଉଛି? 252 ଚଉ, 4 ଦୁଗୁଣେ 8, 5 20, 0 ରଖି ନେଲା 2, 4 ଦୁଗୁଣେ 8 2 10, ନା ଅଧିକା ହେଇଯାଉଛି। ଠିକ୍ ଅଛି, ତାହେଲେ ଆମେ କେତେ ଯିବ ନା ପିଲାମାନେ 3 ଯିବ, 252 ତିରି ଯିବ। ତାହେଲେ 212 ତିରି ନେଲେ କେତେ ହେବ ନା 756 ହେବ। ଠିକ୍ ଅଛି, ତାହେଲେ 756 ପୁଣି ତାକୁ 1000ରୁ 756 ହେଲେ କେତେ ନା 10ରୁ 6 ଗଲେ, 1000ରୁ 756 ଗଲେ କେତେ ହେବ ପିଲାମାନେ? 700 ହେଲେ 356 ପଳେଇଛି, ମାନେ 50 ପଳେଇଛି, ଏଇଲା ଆସିବ କେତେ ନା 44। 344 ହେଲେ 244 ହେବ ବୋଧେ। ହଁ, 244 ହେବ। 10ରୁ 6 ଗଲେ 4, ତାପରେ 9ରୁ 5 ଗଲେ 4, 1 10 ପଳେଇଛି, 9ରୁ 7 ଗଲେ 2। ଠିକ୍ ଅଛି, ତାହେଲେ 244 ବଢ଼ିଲା ତୁମର ରିମାଇଣ୍ଡର। ବୁଝିପାରିଲ କ'ଣ କଲି ତୁମମାନଙ୍କୁ କହିଲି? ଆଉ ଥରେ କହିଦେଉଛି ଦେଖ। ତୁମେ କ'ଣ କରିବ ନା 12, 18, 21, 28ର କ'ଣ କରିବ ନା ରିମାଇଣ୍ଡର, ସରି, LCM ନେଇଯିବ। LCMଟା କେତେ ମିଳିଲା ନା ସାର୍ 252 ମିଳିଲା। ତାପରେ କହିଛି 4 ଟିକା ଡିଜିଟ୍ର ସ୍ମଲେଷ୍ଟ ଡିଜିଟ୍ଟା ଫାଇଣ୍ଡ କରିବାକୁ। ତା ମାନେ ଦେଖ, ଆମେ ଯଦି ଆମକୁ ରିମାଇଣ୍ଡର କେତେ ମିଳିଛି ନା ସାର୍ 244 ମିଳିଛି। ତୁମେ ଭାବ ଟିକେ, ଚିନ୍ତା କର, ଆମେ ଯଦି 1000ରୁ 244କୁ ଫେଡ଼ି ଦେଉଛେ ତାହେଲେ କ'ଣ ହେବ ନା ଯଦି 1000ରୁ ଆମେ 244କୁ ଫେଡ଼ି ଦେଉଛେ ତାହେଲେ ଆମକୁ 3 ଟିକା ଡିଜିଟ୍ ବାଲା ମିଳିବ। ବୁଝିହେଲା? ତେଣୁକରି ଏ କେସ୍ରେ ତ ଆମେ ଫେଡ଼ି ପାରିବାନି, ଏ କେସ୍ରେ ଆମକୁ ମିଶାଇବାକୁ ପଡ଼ିବ। ବୁଝିହେଲା ପିଲାମାନେ? ଦୁଇଟା କେସ୍ ଆସେ ଦେଖ, ଗୋଟେ ଆସେ ପ୍ଲସ୍ କେସ୍, ଗୋଟେ ଆସେ ମାଇନସ୍ କେସ୍। ବୁଝିହେଲା? ପ୍ଲସ୍ କେସ୍ କେତେବେଳେ ଆସିବ ନା ଯେତେବେଳେ ମନେକର ବଡ଼ ସଂଖ୍ୟା ଦେଇଥିବ, 4 ଟିକା ନମ୍ବରର ବଡ଼ ଡିଜିଟ୍। ବଡ଼ ଡିଜିଟ୍ ମାନେ କ'ଣ? 4ଟା 9। ବୁଝିହେଲା? ଆଉ ମାଇନସ୍ କ୍ଷେତ୍ର କେତେ, ସରି ଭୁଲ କହିଲି, ପ୍ଲସ୍ କ୍ଷେତ୍ର ଆସେ ସବୁବେଳେ କେତେ ନା ସାନରେ, ମାଇନସ୍ କ୍ଷେତ୍ରରେ ଆସେ କେତେ ନା ସବୁବେଳେ ବଡ଼ରେ। ମାଇନସ୍ କ୍ଷେତ୍ରଟା କେତେବେଳେ ଆସେ ନା ମାଇନସ୍ କ୍ଷେତ୍ରଟା ଆସେ ବଡ଼ରେ, ପ୍ଲସ୍ ବାଲାଟା ସବୁବେଳେ ଆସେ ସାନରେ, ହେଲା। ତାହେଲେ ମନେ କ'ଣ ସାନ କ୍ଷେତ୍ରରେ ପ୍ଲସ୍ ବାଲାଟା ଆସେ। ଆମର ଏଠି ପ୍ଲସ୍ କରିବା, ଆଡ଼୍ କରିବା, କାରଣ 1000 ଦେହରେ କେତେ ଆଡ଼୍ କଲେ 12, 18, 21, 28 ଦ୍ୱାରା ସେଇଟା କଟିଯିବ, ଆଗ ସେଇଟା ଦେଖ। ତାହେଲେ କେତେ ଆଡ଼୍ କରିବା ନା ତୁମମାନଙ୍କୁ ଏଇଠି ଯାହା ମିଳିଥିବ ରିମାଇଣ୍ଡର, ଯାହାଦ୍ୱାରା ହରିଥିବ, ସେଇଟାକୁ ତୁମେ ଫେଡ଼ିଦେବ ଏଇଟାକୁ। ତାହେଲେ 292ରୁ 244 ଗଲେ କେତେ ହେବ ନା ସାର୍ 6 2 8 ହେଉଛି, 8 ହେଉଛି। ତା ମାନେ 1000 ଦେହରେ ଯଦି ଆମେ 8 ଆଡ଼୍ କରୁଛେ କେତେ ମିଳୁଛି ନା 1008 ମିଳୁଛି। ଏଇ 1008ଟା କ'ଣ ହେବ ନା 292 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ, ପୁରା କଟିଯିବ। କିନ୍ତୁ କୋଶ୍ଚିନ୍ କଟୁଛି ନା ନାହିଁ? ଆରେ 292 ଚଉବା କଟୁଛି 2008। କିନ୍ତୁ କୋଶ୍ଚିନ୍ କହିଛି କ'ଣ ନା ଆମକୁ ପ୍ରତ୍ୟେକ କ୍ଷେତ୍ରରେ 3 ରିମାଇଣ୍ଡର ମିଳିବା ଦରକାର। ତା ମାନେ ଆମକୁ 292 ଦ୍ୱାରା ଯଦି ହରୁଛେ ବା 12, 18, 21, 28 ଦ୍ୱାରା ଯଦି ହରୁଛେ ତାହେଲେ 3 ରିମାଇଣ୍ଡର ବଳିବା ଦରକାର। ତା ମାନେ 3 ରିମାଇଣ୍ଡର କେତେବେଳେ ବଳିବ? ତୁମମାନଙ୍କୁ କ'ଣ କହିଥିଲି? ତୁମେ ମନେକର 20 ଟଙ୍କା ନେଇଛ ଗୁପଚୁପ୍ ଖାଇବା ପାଇଁ, 10 ଟଙ୍କା ନେଇଛ ଆଇସ୍କ୍ରିମ୍ ଖାଇବା ପାଇଁ, ତୁମେ ଚାହୁଁଛ କ'ଣ ନା ମୋ ପର୍ସରେ ଆଉ 5 ଟଙ୍କାଟେ ବଳୁ। ତାହେଲେ ତୁମ ପାଖରେ କେତେ ଟଙ୍କା ଥିବା ଦରକାର? ବଳିବ ମାନେ ତୁମ ତ ପଇସା ଆଡ଼୍ ହେଇଥିବ। ତାମାନେ ତୁମେ 20 ପ୍ଲସ୍ 10 30 ପ୍ଲସ୍ 5 35 ଟଙ୍କା ତୁମ ପର୍ସରେ ଥିବା ଦରକାର। 35 ଟଙ୍କା ଥିଲେ ତୁମେ 20 ଟଙ୍କାର ଗୁପଚୁପ୍ ଖାଇଲ, 20 ଟଙ୍କା ପଳେଇଲା, ଆଇସ୍କ୍ରିମ୍ 10 ଟଙ୍କା ଖାଇଲ, 10 ଟଙ୍କା ପଳେଇଲା, ଆଉ ବଳିଲା କେତେ ନା 5 ଟଙ୍କା ପଡ଼ିଲା। ତା ମାନେ ତୁମମାନଙ୍କୁ କହିଛି କ'ଣ ନା 3 ପ୍ରତି କ୍ଷେତ୍ରରେ ବଳିବା ଦରକାର। ବଳିବା ଦରକାର ମାନେ ପିଲାମାନେ କ'ଣ ହେବ? 3ଟା ଏଠି ଆଡ଼୍ ହେଇଯିବ। ପୁଣି 100 1008ରେ 3 ଆଡ଼୍ ହେଲେ କେତେ ହେବ ନା 1011 ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ତାଙ୍କର କେଉଁ ନମ୍ବର ଅପସନ୍ ଅଛି ନା ସାର୍ ଅପସନ୍ ବି ଅଛି। ଅପସନ୍ ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲ ଜିନିଷଟା କ'ଣ କହିଲି? କୋଶ୍ଚିନ୍ଟା ବୁଝିପାରିଲ ତ? ଆଉ ଥରେ କହୁଛି ଦେଖ, ଆଉ ଥରେ କହିଦେଉଛି ଦେଖ। କ'ଣ କରିବ ନା ଏଇ ଟାଇପ୍ର କୋଶ୍ଚିନ୍ରେ ସବୁବେଳେ ମନେ ରଖ ବଡ଼ ସଂଖ୍ୟା ବେଳେ କ'ଣ ହେବ ନା ନେଗେଟିଭ୍ ହେବ, ଆଉ ସାନ ମନେ ରଖିବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ତୁମେ ନା କୋଶ୍ଚିନ୍ ବୁଝ, ଛାଡ଼, ଏ ମନେ ରଖିବା ବି ଦରକାର ନାହିଁ, ମନେ ରଖିବା କିଛି ଦରକାର ନାହିଁ। କୋଶ୍ଚିନ୍ ବୋଲେ ତୁମେ ଠିକ୍ସେ ଜାଣିପାରିବ। ଦେଖ କ'ଣ କହିଲି ନା ଚାରିଟିକା ସ୍ମଲେଷ୍ଟ ଡିଜିଟ୍, ସ୍ମଲେଷ୍ଟ ନମ୍ବରଟା ତୁମେ ନେଇଯିବ କେତେ ନା 1000 ନେଇଯିବ। ତାପରେ କହିଛି 12, 18, 21, 28 ଦ୍ୱାରା ହରିଲେ 3 ରିମାଇଣ୍ଡର ବଳିବା ଦରକାର। ଆଉ ଛାଡ଼, 3 କଥା ଛାଡ଼ିଦିଅ। ମନେକର ଚାରିଟିକା ଡିଜିଟ୍ଟା ନେବା, ଆମେ ଚେକ୍ କରିବା କି ଯେଉଁଟାକି ଆମର ଚାରିଟିକା ଯେଉଁ ଡିଜିଟ୍ଟା ସ୍ମଲେଷ୍ଟ ଡିଜିଟ୍ଟା ଯେଉଁଟାକି 12, 18, 21, 28 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ। ତାମାନେ 12, 18, 21, 28ର ଆମେ LCM ନେଇକି ଗୋଟିଏ ଦ୍ୱାରା ହରିବା। ତାହେଲେ LCMଟା କେତେ ନା 292। ତାହେଲେ ସବୁଠୁ ଛୋଟ ନମ୍ବରଟା କେତେ ନା 1000। 1000କୁ 292 ହରିବା, ହରିଲେ ରିମାଇଣ୍ଡର କେତେ ବଳିଲା ନା ସାର୍ ରିମାଇଣ୍ଡର ଆମକୁ ବଳିଲା କେତେ ନା 244। ରିମାଇଣ୍ଡରଟା କେତେ ବଳିଲା ନା ରିମାଇଣ୍ଡରଟା ସାର୍ ବଳିଲା କେତେ ନା 244। ତାମାନେ ଆମେ 1000ରୁ 244 ଫେଡ଼ି ପାରିବା କି? 1000ରୁ ଯଦି 244 ଫେଡ଼ିବା ତାହେଲେ ଆମକୁ 3ଟା ଡିଜିଟ୍ ବାଲା ନମ୍ବର ମିଳିବ ନା ଆଉ। କିନ୍ତୁ କୋଶ୍ଚିନ୍ ପଚାରିଛି କ'ଣ ନା 4ଟା ଡିଜିଟ୍ ବାଲା ନମ୍ବର ଫାଇଣ୍ଡ କରିବାକୁ ପଡ଼ିବ, ତେଣୁ ଆକୁ ଫେଡ଼ି ଆମେ ପାରିବାନି। ତାହେଲେ ଫେଡ଼ି ଯଦି ନ ପାରିବା ତାହେଲେ କ'ଣ କରିବା ନା ମିଶାଇବା। ତାହେଲେ କେତେ ମିଶାଇବା ନା କେତେ ମିଶାଇବ ନା ଏଇ ଯେଉଁ ଯାହା ମିଳିଥିଲା ରିମାଇଣ୍ଡର ସେଇଟାକୁ ଯାହା ଦ୍ୱାରା ହରୁଥିବ ଡିଭାଇଜର ମାଇନସ୍ ରିମାଇଣ୍ଡର କରିଦେବ, ଯାହା ମିଳିବ ସେଇଟାକୁ କ'ଣ କରିବ ନା ଆଡ଼୍ କରିବ କାହା ଦେହରେ ନା 1000 ଦେହରେ ଆଡ଼୍ କରିବ। ବୁଝିହେଲା? ବାଇ ସ୍ମଲେଷ୍ଟ ନମ୍ବର ଯାହା ଦେଇଥିବ ସେଇଟା ଦେହରେ ଆଡ଼୍ କରିବ। ଆଡ଼୍ କଲା ପରେ ଆମ ପିଲାମାନଙ୍କୁ କେତେ ମିଳିଲା ନା ସାର୍ 1008 ମିଳିଲା। କିନ୍ତୁ 1008 କ'ଣ ହେବ ନା 292 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍, ମାନେ 12, 18, 21, 28 ଦ୍ୱାରା କମ୍ପ୍ଲିଟଲି କଟିଯିବ। କିନ୍ତୁ କୋଶ୍ଚିନ୍ କହୁଛି 3 ରିମାଇଣ୍ଡର ବଳିବା ଦରକାର। ତାହେଲେ ତୁମ ପାଖରେ ବଳିବ ମାନେ କ'ଣ ହେବ? ବଳିବ ମାନେ ପୁଣି ଆଉ ଗୋଟେ 3 ଭିତରେ କ'ଣ ହେବ ନା ସାର୍ ଆଡ଼୍ ହେଇଯିବ। ତାହେଲେ ଆଡ଼୍ ହେଇଗଲେ କେତେ ମିଳିଲା ନା 1011 ମିଳିଲା। ତାହେଲେ 1011 ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲ? ଆରାମସେ କରିପାରିବ ତ? ଠିକ୍ ଅଛି। ତାପରେ ପିଲାମାନେ ପଢ଼ିବା। ଆଜି ତ ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ହଉ ଠିକ୍ ଅଛି, ଆଜି ତ କ୍ଲାସ୍ରେ ସରିଯିବ ଟୋଟାଲି, ଆଉ 1 ଆୱାର ହଉ ପଛେ, କିନ୍ତୁ କ'ଣ ପାଠଟାକୁ ତୁମେ ଭଲସେ ବୁଝିବା ଦରକାର। ଏଇଟା ହେଲା ତୁମମାନଙ୍କ ଲାଷ୍ଟ କୋଶ୍ଚିନ୍, ପୁରା ସେମ୍ ଟାଇପ୍ର କୋଶ୍ଚିନ୍। ଦେଖ କୋଶ୍ଚିନ୍ଟା ମୁଁ ପଢ଼ିକି ବୁଝେଇ ଦେଉଛି। N is a 6 digit smallest number. କହିଲା କି ଏନ୍ ଗୋଟେ ହେଲା ଛୋଟ 6 ଡିଜିଟ୍ ବାଲା ଛୋଟ ସଂଖ୍ୟା। ହଉ ଠିକ୍ ଅଛି, 6 ଡିଜିଟ୍ ବାଲା ଛୋଟ ସଂଖ୍ୟାଟା ପିଲାମାନେ କେତେ କି ନା ସାର୍ ଲକ୍ଷେ। 1 2 3 4 5 6, ଠିକ୍ ଅଛି, ଲକ୍ଷେ। ତାପରେ କହିଲା କି which leaves 2 as remainder in each case. କେତେବେଳେ ନା ଯେତେବେଳେ ଡିଭାଇଡେଡ଼ ହେଉଛି କେତେ ନା 4, 6, 10, 15 ଦ୍ୱାରା। କ'ଣ କହିଲା କୋଶ୍ଚିନ୍? କହିଲା କି ମାନେ N is a 6 digit smallest number. ତାହେଲେ 6 ଡିଜିଟ୍ ସ୍ମଲେଷ୍ଟ ନମ୍ବରଟା କେତେ ନା ସାର୍ ଲକ୍ଷେ। ଲକ୍ଷେ ନେଇଗଲେ। ତାପରେ କହୁଛି କି ଲକ୍ଷେକୁ ଯେତେବେଳେ ଆମେ 4, 6, 10, 15 ଦ୍ୱାରା ହରୁଛେ ଆମକୁ ରିମାଇଣ୍ଡର, ସରି, 4, 6, 10, 15 ଦ୍ୱାରା ଯଦି ହରିବା, କ'ଣ କୋଶ୍ଚିନ୍ କହିଲା ଇନ୍ ଇଚ୍ କେସ୍? ହଁ, ଯେତେବେଳେ ହରୁଛେ ତାହେଲେ ଆମକୁ ରିମାଇଣ୍ଡର 2 ମିଳିବା ଦରକାର। ଯଦି ଆମେ 4, 6, 10, 15 ଦ୍ୱାରା ହରୁଛେ ତାହେଲେ ଆମକୁ ରିମାଇଣ୍ଡର 2 ମିଳିବା ଦରକାର। ତା ମାନେ ଆମେ ପ୍ରଥମେ କ'ଣ କରିବା ନା 4, 6, 10, 15 LCM ନେଇଯିବା। LCM ନେଇକି ତାକୁ କ'ଣ କରିବା ନା ଆଗ ହରିବା। ହରିଲା ପରେ ରିମାଇଣ୍ଡର ଯାହା ମିଳିଲା ସେଇଟାକୁ ଆମେ କ'ଣ କରିବା ନା ଆଡ଼୍ କରିବା। ଆଡ଼୍ କଲେ କ'ଣ ହେବ ନା ଯାହାଫଳରେ କି 4, 6, 10, 15 ଦ୍ୱାରା ସେଇଟା କମ୍ପ୍ଲିଟଲି କଟିଯିବ। ବୁଝିଲା? କଟିଯିବ। ତାପରେ କଟିଲା ପରେ କିନ୍ତୁ କହୁଛି କ'ଣ ନା 2 ରିମାଇଣ୍ଡର ବଳିବ। ତାମାନେ ପୁଣି ଆଉ ଗୋଟେ 2 ଏକ୍ସଟ୍ରା ଆଡ଼୍ ହେବ। ଆଡ଼୍ ହେଲା ପରେ ତୁମ ନମ୍ବରଟା ମିଳିଗଲା।
ତାପରେ କିନ୍ତୁ କହିଛି କ'ଣ ନା find the sum of all digit of number. ମନେକର ତୁମକୁ ନମ୍ବର ମିଳିଲା କେତେ ନା 1, 2, 3, 4, 5, 6, ଏତିକି ନମ୍ବର ମିଳିଲା। ତାପରେ ତା କ'ଣ କହିଛି ନା ସମ୍ ଫାଇଣ୍ଡ କରିବାକୁ। ତା ମାନେ ପ୍ରତ୍ୟେକ ଡିଜିଟ୍କୁ ତୁମେ ଆଡ଼୍ କରିବ, ପ୍ରତ୍ୟେକ ଡିଜିଟ୍କୁ ଆଡ଼୍ କରିବ। ଆଡ଼୍ କଲା ପରେ ଯାହା ମିଳିବ ସେଇଟା ହେଲା ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲ କୋଶ୍ଚିନ୍ଟା ତ ବୁଝିପାରିଲ? ଏଥର ଦେଖ ଆମେ ସଲ୍ଭ କରିବା। ତାହେଲେ ଦେଖ ଆମେ କ'ଣ କରିବା ନା ଲକ୍ଷେକୁ ହରିବା କେତେରେ ନା 4, 6, 10, 15 LCM ନେଇଯିବା। 4, 6, 10, 15 LCM କେତେ ନା 15 ନେଲେ 15 ହେଲା କେତେ ନା 5 3 15। ଠିକ୍ ଅଛି, 4 ନାହିଁ ମାନେ ଏଠି ଗୋଟେ 4 ଗୁଣିବାକୁ ପଡ଼ିବ। 4 କାମ ସରିଗଲା। 4 କାମ ସରିଲା ପରେ 3 ଦୁଗୁଣେ 6, 5 ଦୁଗୁଣେ 10, ଏତିକି। ତାହେଲେ 15 ଚଉ 60। ତାହେଲେ ଆର LCMଟା କେତେ ମିଳିଲା ନା 60 ମିଳିଲା। 60ରେ ଆମେ ହରିବା। ଠିକ୍ ଅଛି, 60ରେ ହରିବା। ଏଇ ଲେଖିଦେଉଛି ନହେଲେ। LCM କାହାର ନା 4, 6, 10, 15ର LCMଟା କେତେ ମିଳିଲା ନା 60 ମିଳିଲା। 60ରେ ହରିବା। ଲକ୍ଷେକୁ 60ରେ ହରିଲେ କେତେ ନା 60 କିଏ ଯିବ, 60 ବଳିଲା କେତେ ନା ସାର୍ 40 ବଳିଲା, ଗୋଟେ ଜିରୋ ଓହ୍ଲେଇବ। ତାହେଲେ ପୁଣି ଯିବ କେତେ 6 16, 60 16 କେତେ ନା ପିଲାମାନେ 360। ବଳିଲା କେତେ ନା ପୁଣି 40, ପୁଣି ଗୋଟେ ଜିରୋ ଯିବ, ପୁଣି 6 ଯିବ, 360। ବଳିଲା କେତେ ନା 40, ପୁଣି ଆଉ ଗୋଟେ ଜିରୋ ଯିବ, ତାର ବଳିଲା କେତେ ନା 6, 360। ଠିକ୍ ଅଛି, ଗୋଟେ ଜିରୋ ଆଉ ଗୋଟେ ଜିରୋ, ଠିକ୍ ଅଛି। ତାହେଲେ ଫାଇନାଲି ବଳିଲା କେତେ ନା 40 ବଳିଲା। ଠିକ୍ ଅଛି, ତୁମମାନଙ୍କ ରିମାଇଣ୍ଡର କେତେ ମିଳିଲା ନା ସାର୍ 40 ବଳିଲା। କିନ୍ତୁ ଆମେ 40ଟାକୁ ଲକ୍ଷରୁ ଫେଡ଼ି ପାରିବା କି? ଯଦି ଫେଡ଼ିଦେବା ସେ 5 ଟିକା ଡିଜିଟ୍ ମିଳିଯିବ, କିନ୍ତୁ ଆମକୁ 6 ଟିକା ଡିଜିଟ୍ ଫାଇଣ୍ଡ କରିବାର ଅଛି। ଠିକ୍ ଅଛି, ତେଣୁକରି ଆମେ କ'ଣ କରିବା ନା ଆଡ଼୍ କରିବା। କେତେ ଆଡ଼୍ କରିବା ନା 60ରୁ 40କୁ ଫେଡ଼ିବ। ତାହେଲେ 60ରୁ 40 ଗଲେ କେତେ ନା ସାର୍ 20। 60ରୁ ଯଦି 20 ମାଇନସ୍ କରୁଛେ ତାହେଲେ କେତେ ମିଳୁଛି ନା 40 ମିଳୁଛି। ତା ମାନେ ଆମେ କ'ଣ କରିବା ନା ଲକ୍ଷେ ଦେହରେ ଯଦି ଆମେ 20କୁ ଆଡ଼୍ କରି ଦେଉଛେ ତାହେଲେ କେତେ ମିଳିବ ନା ସାର୍ ଲକ୍ଷେ 20 ମିଳିବ। ଲକ୍ଷେ 20 ମିଳିବ। ତାହେଲେ ଲକ୍ଷେ 20ଟା କ'ଣ ହେବ ନା ସାର୍ 60 ଦ୍ୱାରା ଲକ୍ଷେ 20ଟା କ'ଣ ହେବ ନା 60 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ମାନେ ଏଇ 4, 6, 10, 15 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ କେତେ ନା ଲକ୍ଷେ 20ଟା। କିନ୍ତୁ କୋଶ୍ଚିନ୍ କ'ଣ କହିଛି ନା ପ୍ରତି କ୍ଷେତ୍ରରେ 2 ରିମାଇଣ୍ଡର ବଳିବା ଦରକାର। ତାହେଲେ 2 ରିମାଇଣ୍ଡର ବଳୁଛି ମାନେ ତୁମ ପର୍ସରେ 2 ଟଙ୍କା ଅଧିକା ବଳୁଛି, ମାନେ ତୁମ ପର୍ସରେ ଆଉ 2 ଟଙ୍କା ଅଧିକା ଥିବା ଦରକାର। ତାହେଲେ ଅଧିକା ଥିବ ମାନେ କ'ଣ ହେବ ପିଲାମାନେ ଆଡ଼୍ କରିବା। ତାହେଲେ ଆଉ 2 ଟଙ୍କା ଆଡ଼୍ କଲେ ପିଲାମାନେ କେତେ ମିଳିବ ନା ଲକ୍ଷେ 22 ମିଳିଲା ତୁମମାନଙ୍କ। ଗୋଟେ ମିନିଟ୍, ଲକ୍ଷେ 22 ମିଳିଲା ତୁମମାନଙ୍କ ରାଇଟ୍ ଆନ୍ସର୍। ତାହେଲେ ଲକ୍ଷେ 22 କେଉଁ ଅପସନ୍ ଅଛି ନା ସାର୍ ଅପସନ୍ ତ ଆମକୁ ପଚାରିଛି କ'ଣ find the sum of all digit of the numbers. ତାହେଲେ ଲକ୍ଷେ 22ର ଡିଜିଟ୍ର ସମ୍ କଲେ କେତେ ମିଳିବ ନା ସାର୍ ଏଠି ହେଲା 1 ପ୍ଲସ୍ 0 ମିଶିବା ଦରକାର ନାହିଁ, ପ୍ଲସ୍ 2, 1 ପ୍ଲସ୍ 2 ପ୍ଲସ୍ 2, ତାହେଲେ କେତେ ମିଳିଲା ନା 2 2 4 1 5। ତାହେଲେ 5 ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। 5 କେଉଁ ଅପସନ୍ ଅଛି ନା ସାର୍ ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ବୁଝିପାରିଲ ତ କୋଶ୍ଚିନ୍ଟା? ଆରାମସେ କରିପାରିବ। ଏଇ ଟାଇପ୍ର କୋଶ୍ଚିନ୍ ଏଥରକ ଆରାମସେ ତୁମମାନେ କରିପାରିବ। ଠିକ୍ ଅଛି, ଯଦି ଏଇଟା ବୁଝିପାରୁନ ଟିକେ ଆଉଥରେ ଦେଖିନିଅ ବ୍ୟାକ୍ କରିକି ଆରାମସେ ବୁଝିପାରିବ। ଆଉ ଆଜିର କ୍ଲାସ୍ଟା ପିଲାମାନେ କେମିତି ଲାଗିଲା ମୋତେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଉ ଆମେ ନେକ୍ସଟ କ୍ଲାସ୍ରେ ମ୍ୟାଥର କ'ଣ ଷ୍ଟାର୍ଟ କରିବା ନା ସେଟ୍ ଥିଓରି ଷ୍ଟାର୍ଟ କରିବା, ଯେଉଁଟାକି ଆମେ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା। ଠିକ୍ ଅଛି, କେବଳ ସେଥିରେ ଥିଓରି ଗୁଡ଼ାକ ଅଛି, ସେ ଥିଓରି ଗୁଡ଼ିକ ଟିକେ ପଢ଼ି ନେବା। ତାପରେ ତୁମମାନଙ୍କୁ ସେ କୋଶ୍ଚିନ୍ ଗୁଡ଼ିକ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରି ନେବ, ତୁମକୁ ଆରାମସେ ଆସିବ। ଠିକ୍ ଅଛି, ତାପରେ ଆମେ ଜୋମେଟ୍ରିଟା ପଢ଼ିବା, ପୁରା ଲାଷ୍ଟକୁ ରିଲେସନ୍ ଆଣ୍ଡ ଫଙ୍କସନ୍ଟା ପଢ଼ିବା। ଠିକ୍ ଅଛି, ଆଣ୍ଡ ହଁ ବାୟୋଲୋଜି କଥା ତୁମମାନେ ମୋତେ କହିବ କି ଏନଭାରମେଣ୍ଟର PDFଟା ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଲେ ତୁମମାନେ ପଢ଼ିଦେବ କି? ଯଦି ପଢ଼ିଦେବ ତାହେଲେ ଆମେ 5 କିଙ୍ଗଡମ୍ କ୍ଲାସିଫିକେସନ୍ ଷ୍ଟାର୍ଟ କରିବା। ଯଦି ନ ପଢ଼ିପାରିବ ତାହେଲେ ସେ ଏନଭାରମେଣ୍ଟକୁ ପଢ଼ିବା ଟାଇମ୍ ଟିକେ ଲାଗିବ, କିନ୍ତୁ ଏନଭାରମେଣ୍ଟଟା ଗୋଟେ ମାର୍କ କୋଶ୍ଚିନ୍ ଆସୁଛି, କିନ୍ତୁ 5 କିଙ୍ଗଡମ୍ କ୍ଲାସିଫିକେସନ୍ 3ରୁ 4 ମାର୍କ କୋଶ୍ଚିନ୍ ଆସୁଛି। ତେଣୁକରି ମୋତେ ନିଶ୍ଚୟ ତୁମମାନେ ଜଣାଇବ କି କମେଣ୍ଟ ବକ୍ସରେ ସେ ନା ସାର୍ ଆମେ ଆପଣ ଏନଭାରମେଣ୍ଟର PDFଟା ଯଦି ପ୍ରୋଭାଇଡ଼ କରିଦେଉଛନ୍ତି ତାହେଲେ ଆମେ ଆରାମସେ ପଢ଼ିପାରିବୁ। ତାହେଲେ ଠିକ୍ ଅଛି, ମୁଁ ତୁମକୁ PDF provide କରିଦେବି, ଆମେ 5 କିଙ୍ଗଡମ୍ କ୍ଲାସିଫିକେସନ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ହଉ ତେବେ ପିଲାମାନେ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।